Hello friends, welcome to Siddhi. ସିଦ୍ଧିକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସିଯାଇଛୁ ଜୁଲାଇ ମାସର କରେଣ୍ଟ ଆଫେୟାର୍ସକୁ ନେଇକି ମନ୍ଥଲି କମ୍ପାଇଲେସନ୍ ଯେଉଁଟା। ଓକେ, ଲାଷ୍ଟ ଜୁନ୍ର ଆସିଥିଲା, ଏବେ ଜୁଲାଇର। ବାକି ଅନ୍ୟ ମନ୍ଥର ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ସବସିକ୍ୱେଣ୍ଟଲି ଆମେ ବହୁତ ଫାଷ୍ଟ ଅପଲୋଡ଼ କରିଦେବୁ। ଠିକ୍ ଅଛି, ତ ଚାଲନ୍ତୁ ଜୁଲାଇର ଦେଖିବା ଓଡ଼ିଶା କରେଣ୍ଟ ଆଫେୟାର୍ସ। ଏଇଟା ଆପଣଙ୍କ GS 1, 2, 3, 4 ଫର୍ମାଟ୍ରେ ରହିବ। GS 4ର ସେମିତି କିଛି ନାହିଁ। GS 4 ଆଉ ଏସ୍ଏର ଆପଣଙ୍କ ପ୍ରିଲିମ୍ସ ପରେ ଆମେ ସେଇଟା ଅଲଗା କମ୍ପାଇଲେସନ୍ ନେଇକି ଆସୁ, ହେଲା, GS 4 ଆଉ ଏସ୍ଏର। ବାକି ବର୍ତ୍ତମାନ GS 1, 2, 3 ଆଉ ମିସଲେନିୟସ୍ ରହିବ। ମିସଲେନିୟସ୍ ଆପଣ ସ୍ପୋର୍ଟସ୍, ଆୱାର୍ଡ଼ସ୍, ଆପଏଣ୍ଟମେଣ୍ଟସ୍, ଯାହା ବି ଆପଣଙ୍କର ଏକ୍ସଟ୍ରା କଣ୍ଟେଣ୍ଟସ୍ ଅଛି। ବର୍ତ୍ତମାନ କ'ଣ ଷ୍ଟାଟିକ୍ ବି ଆସିଯାଉଛି। ଲାଷ୍ଟ ଟାଇମ୍ର କୋଶ୍ଚିନ୍ସ ଆପଣ ଦେଖିଥିବେ, ତ ଆକର୍ଡ଼ିଂଲି କରେଣ୍ଟ ଆଫେୟାର୍ସକୁ ଆମେ ଟିକେ ଅପଡ଼େଟ୍ କରୁଛୁ। ସେଇ ହିସାବରେ ଆପଣ ପାଇବେ ନୂଆ ଟିକେ ମାନେ ଅପଡ଼େଟ୍ ହେଇକି ଆସିବେ ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ସବୁ। ଠିକ୍ ଅଛି, ଏଇଟା ଆମର ପ୍ଲେଲିଷ୍ଟ ଚ୍ୟାନେଲ୍ ସମୟରେ କିଛି ଇନଫର୍ମେସନ୍ ଯେଉଁମାନେ ନୂଆରେ ଜଏନ୍ ହେଇଛନ୍ତି। ମନ୍ଥଲି କରେଣ୍ଟ ଆଫେୟାର୍ସ ଅଛି, ଆପଣ ବର୍ଣ୍ଣିଂ ପଏଣ୍ଟସ୍ ଅଛି, ଯେଉଁଟାକି ବହୁତ ଶୀଘ୍ର ମୁଁ ଏଗେନ୍ ଆଉଥରେ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟା ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ବି କାମରେ ଆସିବ। ପ୍ଲସ୍ ଆମର କରେଣ୍ଟ ଫ୍ୟାକ୍ଟ ଯେଉଁଟା ମାନେ ଇନ୍ ଡିଟେଲ୍, ସପୋଜ୍ କିଛି ଇସ୍ୟୁ କରେଣ୍ଟଲି ଚାଲିଛି, ତା ଉପରେ ଇନଡେପ୍ଥ ଆନାଲିସିସ୍, ଇନଡେପ୍ଥ ଆପଣଙ୍କର ସେଥିରେ ରହିବ, ଯେଉଁଟା ମେନଲି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଫାଇଦା ହେବ, ପ୍ଲସ୍ ଆପଣ ମେନ୍ସ ପାଇଁ ବି ବେନିଫିଟ୍ ହେବ ସେଇଟା। ଆଉ ଜୋଗ୍ରାଫି ଅଫ୍ ଓଡ଼ିଶା, ସେଇଟା ଅଲରେଡ଼ି ପ୍ଲେଲିଷ୍ଟ ଗୋଟେ ଅଛି, ଡେଡିକେଟେଡ୍ ପ୍ଲେଲିଷ୍ଟ। ଫେମସ୍ ପର୍ସନାଲିଟିସ୍ ବହୁତ କମ୍ ସେଥିରେ ଅପଡ଼େଟ୍ସ ଅଛି, ଗୋଟେ ଦୁଇଟା I think videos ଅଛି, ବାକି ଅପଡ଼େଟ୍ କରାହେବ ଧୀରେ ଧୀରେ। ଡିଷ୍ଟ୍ରିକ୍ଟ ଏଟ୍ ଏ ଗ୍ଲାନ୍ସ ବି ସେଇଟା ବି ଲିମିଟେଡ୍ ଭିଡ଼ିଓସ୍ ଅଛି, ବଟ୍ ଅପଡ଼େଟ୍ ଆମେ କରିବୁ। ଆଉ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରିର ଅଲଗା ଗୋଟେ ଅଛି ପ୍ଲେଲିଷ୍ଟ, ସେଇଟା ଆପଣ ଦେଖିବେ। ହିଷ୍ଟ୍ରି ଆଉ ଜୋଗ୍ରାଫିର ଅଛି, ସେଗୁଡ଼ା ଧୀରେ ଧୀରେ ଭିଡ଼ିଓସ୍ ଅପଡ଼େଟ୍ ହେବ। କିଛି ପିଲା ରିକ୍ୱେଷ୍ଟ କରିଥିଲେ ମୋତେ ଟେଷ୍ଟ ସିରିଜ୍ ବା କୋଶ୍ଚିନ୍ ଆନ୍ସର୍ ମୋଡ଼୍ରେ ଆଣିବା ପାଇଁ ବୋଲି। ତ ପ୍ରଶ୍ନାବଳୀ ନାମ ଯେଉଁଟାକି ଆମର ଆମେ ୟୁଜ୍ କରୁ, ତ ସେ ନେମ୍ରେ ଟେଷ୍ଟ କୋଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ମୁଁ ନେଇକି ଆସିବି। ସେଇଟା ଆପଣଙ୍କର ପ୍ରିଲିମ୍ସ ପାଇଁ ବୋଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଟପିକ୍ ୱାଇଜ୍, ଯେଉଁଟାକି ଆମେ ଅପଡ଼େଟ୍ କରିବୁ, but we need some time. ଠିକ୍ ଅଛି, ନେକ୍ସଟ ଗୋଟେ 10-15 ଡେଜ୍ରେ ସେଇଟା ନେଇକି ଆସୁ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫାର୍ଷ୍ଟ ହେଲା GS 1। GS 1ରେ ଆମର ଆପଣ ଜାଣିଛନ୍ତି କଭର୍ କରୁଛି heritage and culture, history, geography ଆଉ ସୋସାଇଟି। ସୋସାଇଟି ଆଉ ସୋସିଆଲ ଜଷ୍ଟିସ୍ ଯେଉଁ GS 2ରେ ଅଛି, ଦୁଇଟା ଗୁଡ଼ା କମ୍ବାଇନ୍ କରିକି ଆମେ GS 1ରେ ହିଁ ସେଇଟା କଭର୍ କରିଦେବୁ। ତ ଅଲଗା ଅଲଗା ସେମିତି କିଛି ମାନେ ଲେଖା ହେଇନି, ମାନେ ଆମେ ଇଏ ଅପଡ଼େଟ୍ କରୁନୁ। GS society, complete society ଯେଉଁଟା ଆମର GS 1ରେ ସୋସାଇଟି ଅଛି ଆଉ GS 2ରେ ସୋସିଆଲ ଜଷ୍ଟିସ୍ ଅଛି, ଦୁଇଟା ଗୁଡ଼ା କମ୍ବାଇନ୍ ଆସିବ। ଠିକ୍ ଅଛି, ତ ଫାର୍ଷ୍ଟ ହେଲା heritage and culture. Heritage and କଲଚର୍ରେ କ'ଣ କ'ଣ ଆର୍ଟ ଫର୍ମସ୍, ଡ୍ୟାନ୍ସ, ଫେଷ୍ଟିଭାଲ୍ସ ଯାହା ବି ଆମର ଅଛି, ସେଗୁଡ଼ା ଆସିବ। ଫାର୍ଷ୍ଟ ଜିନିଷ ହେଲା ଦେଖିବା, PM gifts Cuttack filigree purse to First Lady of Ghana. PM Narendra Modi recently visit କରିଥିଲେ ଘାନା। ତ ଘାନାରେ he has presented a hand purse with filigree work of Cuttack. କଟକର ରୂପାର ଯେଉଁ ତାରକସି କାମ ହେଇଥିବା ଗୋଟେ ପର୍ସ, ଗୋଟେ ହ୍ୟାଣ୍ଡ ପର୍ସ ଗୋଟେ PM Narendra Modi First Lady of Ghana Lordina Mahama, First Lady of Ghana Lordina Mahama, ତାଙ୍କୁ ସେ ଗିଫ୍ଟ କରିଥିଲେ, ଓକେ, ପ୍ରେଜେଣ୍ଟ କରିଥିଲେ। Lordina Mahama, First Lady of Ghana, ତାଙ୍କୁ ସେ ସିଲଭର ଫିଲିଗ୍ରି। ତ PM Modi presented a stunning silver filigree purse to Lordina Mahama, spouse of President of Ghana. President of Ghana ଯିଏ ଜନ୍ ମାହାମା, ତାଙ୍କ ୱାଇଫ୍ ଲର୍ଡିନା ମାହାମା, ଲର୍ଡିନା ମାହାମାଙ୍କୁ ସେ ସିଲଭର ଫିଲିଗ୍ରି ପର୍ସ ଦେଇଥିଲେ during his official visit to the nation. Official visit ସେ ଆଫ୍ରିକାନ୍ କଣ୍ଟ୍ରିଜକୁ ପୁରା ଯାଇଥିଲେ ମୋଦି, ଆପଣ ଜାଣିଥିବେ, PM Narendra Modi. ତ ସେ ମଝିରେ ସେ ଘାନା ଯାଇଥିଲେ, ଘାନାରେ ସିଲଭର ଫିଲିଗ୍ରି ପର୍ସ ଗିଫ୍ଟ କରିଥିଲେ। The silver filigree work is also popularly known as Rupa Tarakasi. ରୂପା ତାରକସି ଏଇଟା ଆମେ ଜାଣିଛନ୍ତି। Originating from Cuttack, Odisha, represents the region's century old tradition and Craftsmanship. Okay, ତ ରୂପା ତାରକସି ବିଷୟରେ ଟିକେ ଡିଟେଲ୍ସ ଜାଣିବା। ରୂପା ତାରକସି ବା ସିଲଭର ଫିଲିଗ୍ରି। ତାରକସି ମାନେ ହେଉଛି ଓଡ଼ିଆ ମିନିଂ, ଯେଉଁଟାରେ କି ତାର ମିନ୍ସ ୱାଇର, କସି ମିନ୍ସ ଟୁ ଡିଜାଇନ୍, ତାକୁ ମୋଲ୍ଡ କରିବା, ମୋଡ଼ିଫାଏ କରିକି ଡିଜାଇନ୍ କରିବା, ତାରକସି। Silver pieces are transformed into thin wires, nicely crafted into intricate jewelry designs and other decorative artifacts. ଆପଣଙ୍କର ରୂପାର ପିସେସ୍କୁ ତାକୁ ମୋଲ୍ଡ କରିକି, ତରଳେଇକି ଥିନ୍ ୱାୟାରରେ, ମାନେ ପତଳା ପତଳା ଏକଦମ ଥିନ୍ ପୁରା ସରୁ ୱାୟାରରେ କ୍ରାଫ୍ଟ କରାଯାଏ। ତାକୁ ସେଇଥିରେ ଡିଜାଇନ୍, ବିଭିନ୍ନ ନୂଆ ନୂଆ ଡିଜାଇନ୍ ଆପଣଙ୍କ ବନାଯାଏ। ତ ସେଇଟା ହେଉଛି ରୂପା ତାରକସି ବା silver filigree. In 2024, the Cuttack Rupa Tarakasi ବା silver filigree has been granted the GI tag. ଗୋଟା geographical indication tag, ଯୋଉଟା ଆପଣଙ୍କର GI tag recognizing its distinct heritage and craftsmanship. ଆପଣଙ୍କର GI tagging କେବେ ହେଇଥିଲା ରୂପା ତାରକସିକୁ ବା ସିଲଭର ଫିଲିଗ୍ରିକୁ? 2024। ତ ଏଇଟା ମନେ ରଖନ୍ତୁ। ଫାର୍ଷ୍ଟ ହେଲା ଆପଣଙ୍କର PM Modi silver filigree purse gift କରିଥିଲେ କାହାକୁ? First Lady of Ghana. First Lady of Ghana ମନେ ରଖିବେ ଏଇଟା, ତାଙ୍କ ନାଁ ଲୋଡିନା ମାହାମା, ଫାର୍ଷ୍ଟ ଲେଡି ଅଫ୍ ଘାନା। ଆଉ ନେକ୍ସଟ ହେଲା ଆପଣଙ୍କର 2024ରେ GI tag ମିଳିଥିଲା ସିଲଭର ଫିଲିଗ୍ରିକୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା ରସଗୋଲା ଦିବସ। ରସଗୋଲା ଦିବସ, ରସଗୋଲା ଦିବସ, ନୀଳାଦ୍ରି ବିଜେ। Niladri Bijay is celebrated as Rasagola Divas since 2015. 2015 ରୁ ନୀଳାଦ୍ରି ବିଜେ କୁ ଠାକୁର ଯଦି ଆସନ୍ତି, ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତିନି ଠାକୁର ଯେତେବେଳେ ମନ୍ଦିରକୁ ଆସନ୍ତି, ତ ନୀଳାଦ୍ରି ବିଜେ ଯେଉଁ ହୁଏ, ସେଇଟା ରସଗୋଲା ଦିବସ ହିସାବରେ। So earlier, the Rasagola offered to the deities was also known as Khira Mohana. ତାକୁ ଆଗରୁ କ୍ଷୀର ମୋହନ ବି କୁହାଯାଏ। ରସଗୋଲା ଯେଉଁଟା ମାନେ ଠାକୁରଙ୍କୁ ଯେଉଁ ଦିଆଯାଏ, ଠାକୁରଙ୍କୁ ପ୍ରଦାନ କରାଯାଏ, ଅଫର କରାଯାଏ, ସେଇଟା କ୍ଷୀରମୋହନ ବି କୁହାଯାଏ। Niladri Bijay. Niladri Bijay is celebrated as Rasgolla Divas since 2015. ପୂର୍ବରୁ ଦ ରସଗୋଲା ଯେଉଁଟା ଅଫର କରାଯାଉଛି ଠାକୁରଙ୍କୁ, ସେଟାକୁ କ୍ଷୀରମୋହନ ବି କୁହାଯାଉଥିଲା। This day marked as the returning of deities of the Jagannath temple. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଲା ଗ୍ଲିମ୍ସେସ୍ ଅଫ୍ ମନ୍ କି ବାତ। ତ ରିସେଣ୍ଟଲି ମନ୍ କି ବାତର 124th episode, 124th ଏପିସୋଡ଼ରେ ଯେଉଁ ମନ୍ କି ବାତ, ସେଥିରେ PM Modi address କରନ୍ତି ପୁରା ଦେଶବାସୀଙ୍କୁ। ସେଥିରେ he highlighted the tribal women of Mayurbhanj district in Odisha. Mayurbhanj ଡିଷ୍ଟ୍ରିକ୍ଟର tribal ଓମେନ୍କୁ highlight କରିଥିଲେ for reviving the traditional Santali saree. ଯେଉଁ ସାନ୍ତାଳୀ ଶାଢ଼ୀ ଅଛି, ସାନ୍ତାଳୀ ଶାଢ଼ୀକୁ ପୁଣି ଥରେ ସେମାନେ ରିଭାଇଭ୍ କରୁଛନ୍ତି ବା ପୁଣି ପ୍ରୋସେସ୍କୁ, ମାନେ ଲୋକ ସେ ସାନ୍ତାଳୀ ଶାଢ଼ୀକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ବୋଲି ସେମାନେ ସେ ଜିନିଷଟାକୁ ସେ ହାଇଲାଇଟ୍ କରିଥିଲେ। Over 650 tribal women are involved in the craft, making thousands monthly. ମାନେ ସାନ୍ତାଳୀ ଶାଢ଼ୀ ବୁଣା, ସାନ୍ତାଳୀ ଶାଢ଼ୀ ବୁଣିବା ଆଉ ସେଲିଂରେ, ତାର ଯେଉଁ ପ୍ରୋସେସ୍ ବିଜନେସ୍ରେ ପାଖାପାଖି more than 650 tribal women involve ଅଛନ୍ତି, ଯିଏକି ପୁଣି ଆମର ଯେଉଁ ପୂର୍ବ ଯେଉଁ ପରମ୍ପରା ଅଛି, ଯେଉଁ ହ୍ୟାଣ୍ଡଲୁମ୍ ହେରିଟେଜ୍ ଯେଉଁ ଅଛି, ତ ସେଇଟାକୁ ପୁଣି ଆଉଥରେ ରିଭାଇଭ୍ କରିଛନ୍ତି। ସେଥିପାଇଁ ବୋଲି ସେ ଏ ଜିନିଷଟାକୁ ହାଇଲାଇଟ୍ କରିଥିଲେ। ତ PM Modi lauded the handloom heritage of India and mentioning the effort inspiring. ମାନେ ସେ ଟ୍ରାଇବାଲ୍ ୱୁମେନ୍ ମାନେ ତାଙ୍କର ଯେଉଁ ଚେଷ୍ଟା ଯୋଗୁଁ ସାନ୍ତାଳୀ ଶାଢ଼ୀ ପୁଣି ଆଉଥରେ ଲୋକଲୋଚନକୁ ଆସିପାରିଛି ଆଉ ସେଇଟା ପପୁଲାର ହେଇପାରିଛି। ତ ସେଇ ଜିନିଷଟାକୁ ସେ ଲାଉଡ୍ କରିଥିଲେ ବା ଆପ୍ରିସିଏଟ୍ କରିଥିଲେ। ନେକ୍ସଟ ଆମର ହିଷ୍ଟ୍ରିରେ ଦେଖିବା କ'ଣ ଅଛି। 6th century Swapneswar Mahadev Temple now a protected monument. 6th century Swapneswar Mahadev Temple is now a protected monument. Context କ'ଣ? Recently ASI, Archaeological Society of India, ASI decided, ASI has decided, ASI has decided, sorry, declared, had declared the Swapneswar Mahadev Temple as a protected monument. ତ Archaeological Society of India, ଆମର ଯେଉଁ ପୁରାତନ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁଟା, ତ ଏଇଟା ଆମର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରକୁ ଗୋଟେ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ହିସାବରେ ଡିକ୍ଲେୟାର କରିଥିଲେ। ଲୋକେସନ୍ କ'ଣ? ଲୋକେସନ୍ ଆର ହେଉଛି ପୁଞ୍ଜିଆମା ଭିଲେଜ, ପୁଞ୍ଜିଆମା ଭିଲେଜ ଅଣ୍ଡର ନୀଳାଦ୍ରି ପ୍ରସାଦ ପଞ୍ଚାୟତ, ବାଣପୁର ବ୍ଲକ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଣପୁର ବ୍ଲକର ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଆପଣଙ୍କର ପଞ୍ଜିଆମା ଭିଲେଜ ଅଛି। ପଞ୍ଜିଆମା ଭିଲେଜରେ ସ୍ୱପ୍ନେଶ୍ୱର ମହାଦେବଙ୍କ ଯେଉଁ ମନ୍ଦିର ଅଛି, ସେଇଟା ବର୍ତ୍ତମାନ ଗୋଟେ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ହିସାବରେ ଡିକ୍ଲେୟାର କରାହେଇଛି ASI ଦ୍ୱାରା। And the temple was built during the reign of Sailodbhava dynasty. Sailodbhava dynasty ର ରାଜୁତି ସମୟରେ, ରାଜୁତି କାଳରେ ଆପଣଙ୍କର ଏ ମନ୍ଦିରଟା 6 ସେଞ୍ଚୁରୀରେ ବନା ହେଇଥିଲା। ନେକ୍ସଟ ହେଲା 600 birth anniversary of Adikavi Sarala Das has been celebrated. 600ତମ birth anniversary ଆଦିକବି ସାରଳା ଦାସଙ୍କ ରିସେଣ୍ଟଲି ସେଲିବ୍ରେଟ୍ କରାହେଇଛି। 600 birth anniversary of Adikavi Sarala Das has been celebrated. ତ ସେଇ ଅବସରରେ Kalinga Ratna Award, Kalinga Ratna Award was given to our Minister Dharmendra Pradhan and Sarala Samman award was given to Shri Vijay Nayak. ତ ଦୁଇଟା ମନେ ରଖନ୍ତୁ, କଳିଙ୍ଗ ରତ୍ନ ସମ୍ମାନ, Kalinga Ratna Award given to Shri Dharmendra Pradhan ଏବଂ Sarala Samman was given to Vijay Nayak. ତ ସାରଳା ଦାସଙ୍କ ବିଷୟରେ ଟିକେ ପଢ଼ିବା ଡିଟେଲରେ। ସାରଳା ଦାସ, ତାଙ୍କର ଆକ୍ଚୁଆଲ ନାଁ କ'ଣ ଥିଲା? ଆକ୍ଚୁଆଲ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ, ଆଦିକବି ସାରଳା ଦାସ, ତାଙ୍କର ଆକ୍ଚୁଆଲ ନାଁ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ପରେ ସିଏ ଦେବୀ ସାରଳାଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିଥିଲେ, ଜ୍ଞାନ ଲାଭ କରିଥିଲେ। ସେଥିପାଇଁ ସେ ନିଜକୁ ମାନେ ତାଙ୍କ ନାଁଟା ପରେ ସାରଳା ଦାସ ହେଇଯାଇଥିଲା। ଠିକ୍ ଅଛି। He was born in 15th century at Kanakapura. Kanakapura କେଉଁଠି? ଜଗତସିଂହପୁର ଡିଷ୍ଟ୍ରିକ୍ଟର କନକପୁରରେ ତାଙ୍କ ଜନ୍ମ ହୋଇଥିଲା, କନକପୁର ପାଖରେ। ଆଲସୋ ନୋନ୍ ଏଜ୍ ଆଦିକବି, ତାଙ୍କୁ ଆଦିକବି କୁହାଯାଏ, ଉତ୍କଳ ବାଲ୍ମୀକି ବି କୁହାଯାଏ ଏବଂ ଫାଦର ଅଫ୍ ଓଡ଼ିଆ ଲିଟରେଚର ବି କୁହାଯାଏ। ଠିକ୍ ଅଛି, ଫାଦର ଅଫ୍ ଓଡ଼ିଆ ଲିଟରେଚର ବି କୁହାଯାଏ। He is contemporary of Gajapati Kapilendra Deva. ତ ଗଜପତି ରାଜା କପିଳେନ୍ଦ୍ର ଦେବ, ତ କପିଳେନ୍ଦ୍ର ଦେବଙ୍କ ସେ କଣ୍ଟେମ୍ପୋରାରୀ ଥିଲେ, ତାଙ୍କର ରାଜୁତି ସମୟରେ ସାରଳା ଦାସ ଥିଲେ। Okay, his famous literary works, famous literary works କ'ଣ କ'ଣ ତାଙ୍କର? ସାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ। ଆହୁରି ଅନେକ ଅଛି, ଏଇ ତିନିଟା ଆପଣ ମନେ ରଖିଥାନ୍ତୁ, ସାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ। And for his contribution towards the Odia literature, okay, for his contribution towards the Odia literature, ଆପଣଙ୍କର ଯେଉଁ ଓଡ଼ିଆ ଲିଟରେଚରକୁ, ଓଡ଼ିଆ ଲିଟରାରୀ ଯେଉଁ ଏରା ଅଛି, ଓଡ଼ିଆର ଯେଉଁ ସାହିତ୍ୟିକ ଯୁଗ, ଓଡ଼ିଆ ଲିଟରାରୀ ଏରାକୁ ସମଟାଇମ୍ସ କ୍ଲାସିଫାଇଡ୍ କରାଯାଏ ପ୍ରି ସାରଳା ଯୁଗ, ସାରଳା ଯୁଗ ଏବଂ ପୋଷ୍ଟ ସାରଳା ଯୁଗ। ଏଇଟା ପୋଷ୍ଟ ସାରଳା ଯୁଗ, ପୋଷ୍ଟ ସାରଳା ଯୁଗ, ପ୍ରି ସାରଳା ଯୁଗ, ସାରଳା ଯୁଗ ଏବଂ ପୋଷ୍ଟ ସାରଳା ଯୁଗ। ଏଇଟା ପୁରା ଆପଣଙ୍କର ଫିଟ୍ ହେଇଯାଇଛି। ଓକେ, ନେକ୍ସଟ ଜୋଗ୍ରାଫି, ହିଷ୍ଟ୍ରି ଏତିକି ଥିଲା। ଜୋଗ୍ରାଫିରେ ଗୋଟେ ପଏଣ୍ଟ ଆପଣଙ୍କୁ ମିଳିଲା, Kanjiapani Ghat. Kanjiapani Ghat famous for its scenic beauty. ତ ସିନିକ୍ ବ୍ୟୁଟି ପାଇଁ ଫେମସ୍। ସେଇଟା କେଉଁଠି ଅଛି? କେଉଁଝର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି। ଠିକ୍ ଅଛି, ଏଇଟା ମନେ ରଖିଥାନ୍ତୁ।
କାଞ୍ଜିଆପାଣି ଘାଟ। Next, society and social justice combine ଅଛି। ଫାର୍ଷ୍ଟ ଟପିକ୍ ହେଲା ତେଲେଙ୍ଗାନା ଫ୍ୟାକ୍ଟ୍ରି ବ୍ଲାଷ୍ଟ। ତେଲେଙ୍ଗାନାରେ ରିସେଣ୍ଟଲି ଫ୍ୟାକ୍ଟ୍ରିରେ ଗୋଟେ ବ୍ଲାଷ୍ଟ ହେଇଥିଲା। ଆପଣଙ୍କର ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଟେ ଫ୍ୟାକ୍ଟ୍ରି ଗୋଟେ ସେଠି ବ୍ଲାଷ୍ଟ ହେଇଥିଲା। It took lives of nine Odia workers on the spot. ଆପଣଙ୍କର ଆଠ ଜଣଙ୍କ ଡେଥ୍ ହେଇଥିଲା ଓଡ଼ିଆ ୱାର୍କର। ପରେ ମାନେ ଆଜ୍ ପର୍ ଦ ନ୍ୟୁଜ୍ ମିଡ଼ିଆରୁ ବା ଆପଣଙ୍କର ଭେରିୟସ୍ ନ୍ୟୁଜ୍ ପେପରରେ ଯାହା ଆଭେଲେବଲ୍ ଅଛି, ସେଇ ହିସାବରେ ପୁଣି ଜଣେ ଗୋଟେ ଓଡ଼ିଆ ୱାର୍କରଙ୍କ ଡେଥ୍ ହେଇସାରିଛି। ମାନେ ରିସେଣ୍ଟଲି କଣ୍ଟେକ୍ସଟ ହେଲା, recently there was an explosion in a pharmaceutical factory of Sigachi Industries Private Limited in Telangana, which took lives of approximately 40 workers, including 9 from Odisha. ଓଡ଼ିଶାରୁ ସେଥିରେ 9 ଜଣ ୱାର୍କର ଥିଲେ ଆଉ ପାଖାପାଖି 40 ଜଣ, 40ରୁ ଅଧିକ ହିଁ ଅଛନ୍ତି, ଅଧିକ ୱାର୍କରଙ୍କ ଡେଥ୍ ସେଥିରେ ହେଇଛି। ତ we'll go into the critical analysis of the existing ଯେଉଁ ଇନସିଡେଣ୍ଟ ଯେଉଁଟା। ଆନାଲିସିସ୍ କ'ଣ, କେଉଁ ପଏଣ୍ଟ ଅଫ୍ ଭ୍ୟୁ ପଢ଼ିବେ ଆପଣଙ୍କର? ଦେଖ, ମାଇଗ୍ରାଣ୍ଟ ଲେବର୍ସ, ଯେଉଁ ଇଣ୍ଟରଷ୍ଟେଟ୍ ଯେଉଁ ମାଇଗ୍ରାଣ୍ଟ କରିକି ଯେଉଁ ଯାଆନ୍ତି, ଆପଣଙ୍କର ପ୍ରବାସୀ ଯେଉଁ ଲେବର୍ସ ଯେଉଁ କୁହନ୍ତି, ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯାଆନ୍ତି, ତ ତାଙ୍କର ପ୍ରୋଭିଜନ୍ ଉପରେ, ସେମାନଙ୍କର ଯେଉଁ କଣ୍ଡିସନ୍ସ ଅଛି, ସେମାନଙ୍କର କ'ଣ କ'ଣ ସୁବିଧା ଅଛି, ଅସୁବିଧା କ'ଣ, ଚ୍ୟାଲେଞ୍ଜେସ୍ କ'ଣ ଅଛି, ତ ତା ଉପରେ ଆମେ ଜିନିଷଟା ପଢ଼ିବା। ଠିକ୍ ଅଛି। ତ as per the periodic labour force survey conducted by the Government of India, the available labor force in Odisha has a higher ratio than the national. Means ଓଡ଼ିଶାର ଯେଉଁ ଲେବର ଫୋର୍ସ ଅଛି, ଆକ୍ଚୁଆଲି କ'ଣ ହେଉଛି କି ଆପଣଙ୍କର ଲାଇଭଲିହୁଡ଼ ପାଇଁ ବହୁତ ଲେବର, ବହୁତ ଲୋକ ଓଡ଼ିଶା, ସ୍ପେଶାଲି ଆପଣଙ୍କର ଯେଉଁ ଷ୍ଟେଟ୍ସ ଅଛି ଓଡ଼ିଶା, ବିହାର ଆଉ କିଛି ମାତ୍ରାରେ ୟୁପି, ଏଇ ତିନିଟା ଷ୍ଟେଟ୍ରୁ ମ୍ୟାକ୍ସିମମ୍, ଏଇ ତିନିଟା ଷ୍ଟେଟ୍ରୁ ମ୍ୟାକ୍ସିମମ୍, ଆକ୍ଚୁଆଲି ଓଡ଼ିଶା ଆଉ ବିହାରରୁ ହିଁ, ତିନିଟା ଷ୍ଟେଟ୍ରୁ ବହୁତ ଲୋକ ଆଜ୍ ଏ କ୍ୟାଜୁଆଲ ଲେବର ବା ନର୍ମାଲ ସେଇ ଟାଇପ୍ର କାମ ପାଇଁ ବୋଲି ଅନ୍ୟ ଷ୍ଟେଟ୍ ମାନଙ୍କୁ, ଅନ୍ୟ ଷ୍ଟେଟ୍ ମାନେ ଇଣ୍ଡିଆର ଅନ୍ୟ ଷ୍ଟେଟ୍କୁ ବା ଆଉଟ୍ ଅଫ୍ କଣ୍ଟ୍ରି ବି ଯାଆନ୍ତି କାମ ପାଇଁ, କାହିଁକିନା ଓଡ଼ିଶା ଆଉ ବିହାରରେ କାମ ସେମିତି କିଛି ଏତେ ସୁବିଧା ନାହିଁ। ତ as per the periodic labour force survey, ଓଡ଼ିଶାରେ ଆପଣଙ୍କର ଓଡ଼ିଶାର ଯେଉଁ ଲେବର ଫୋର୍ସ ଅଛି, ଆଭେଲେବଲ୍ ଲେବର ଫୋର୍ସ ଅଛି, it is higher than India. Odisha labour force is higher than India. National जो लेबर फोर्स अवेलेबल ଅଛି ସେଠୁ higher. So a closer look on the available administrative, legal and institutional mechanism can serve a protective working environment for interstate migrant workers. ତ ମେନ୍ ଇସ୍ୟୁ ଆମେ ଏଇଥିରେ ମେନ୍ ଆମର ଯେଉଁ ପଏଣ୍ଟ ଅଫ୍ ଡିସ୍କସନ୍ ରହିବ interstate migrant workers, interstate ଯେଉଁ ମାଇଗ୍ରେଣ୍ଟ ୱାର୍କର୍ସ ଅଛନ୍ତି ସେମାନଙ୍କ ଉପରେ ଆମେ ଡିଟେଲରେ ପଢ଼ିବା। ଠିକ୍ ଅଛି। ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ଯେଉଁ ଆପଣଙ୍କର ଆକ୍ଟ ଅଛି 1979 is there to safeguard migrant workers from exploitation of contractor. ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଯେଉଁ ଏକ୍ସପ୍ଲୋଇଟେସନ୍ ଅଛି, ସେଥିରୁ ତାଙ୍କୁ ସେଭ୍ କରିବା ପାଇଁ ଆପଣଙ୍କର ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ଆକ୍ଟ ବି ଅଛି। ବାକି ଆପଣଙ୍କର ଯେଉଁ କି ପ୍ରୋଭିଜନ୍ ଅଛି, ଯେଉଁ ଆକ୍ଟ ଅଛି, ତ ଆକ୍ଟରେ କ'ଣ କ'ଣ କି ପ୍ରୋଭିଜନ୍ ଅଛି? Mandatory registration of establishments and contractors, timely payment of minimum wages. Minimum wages ଯାହା ବି ଆପଣଙ୍କର ଡିସାଇଡେଡ୍ ଥିବ, ରିଟର୍ନ ଥିବ, ସେ ମିନିମମ୍ ୱେଜ୍ ଟାଇମଲି ପେ କରିବେ। Journey and displacement of allowances, journey and displacement allowances, provision for residential accommodation and medical facilities. So as per this act, ଆପଣଙ୍କର as per Interstate Migrant Workman Act 1979, ଗୋଟେ କମ୍ପାନୀ ଯିଏକି ମାଇଗ୍ରେଣ୍ଟ ୱାର୍କର ମାନଙ୍କୁ ଆଲାଉ କରୁଛି ସେଠି କାମ କରିବା ପାଇଁ, ତାଙ୍କ ପାଇଁ ଏସବୁ ପ୍ରୋଭିଜନ ସେ କରିବାକୁ ବାଧ୍ୟ। ଠିକ୍ ଅଛି।
ନେକ୍ସଟ ଆପଣଙ୍କ କ'ଣ ଅଛି? Institutions accountable for migrant worker. ତ ମାଇଗ୍ରେଣ୍ଟ ୱାର୍କରମାନଙ୍କ ପାଇଁ କ'ଣ କ'ଣ ଇନଷ୍ଟିଟ୍ୟୁସନ୍ ଅଛି, କ'ଣ କ'ଣ ବଡି ଅଛି ଯେଉଁମାନେ କାମ କରନ୍ତି? The responsibility for protecting migrant workers lies with various institutional bodies, okay. Next ହେଲା ଆପଣଙ୍କୁ ହେଲା ମେନ୍ ହେଲା ଆପଣ ଚିଫ୍ ଲେବର କମିଶନର, ସେଣ୍ଟ୍ରାଲରେ ଚିଫ୍ ଲେବର କମିଶନର, ଷ୍ଟେଟ୍ରେ state labour departments, okay. Factory inspectors, ଯେଉଁମାନେ ଫ୍ୟାକ୍ଟ୍ରିକୁ ଇନ୍ସପେକ୍ଟ କରନ୍ତି। ଜୁଡ଼ିସିଆରୀ ଆପଣଙ୍କର ଅଛି, ଓକେ, ଜୁଡ଼ିସିଆରୀ ଆପଣ ହେଲ୍ପ ନେଇପାରିବେ। ଆଣ୍ଡ ହ୍ୟୁମାନ୍ ରାଇଟ୍ସ କମିଶନ ଅଛି, ଠିକ୍ ଅଛି, ଯେଉଁଠି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ୍ ହୁଏ, ସେଇଟା ଆପଣ ଜୁଡ଼ିସିଆରୀ ହ୍ୟୁମାନ୍ ରାଇଟ୍ସ କମିଶନକୁ ବି ହେଲ୍ପ ନେଇପାରିବେ, ଓକେ। ତ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ସ କ'ଣ କ'ଣ ପ୍ରୋଭାଇଡ଼ କରାହେଇଛି ଫର୍ ମାଇଗ୍ରେଣ୍ଟ ୱାର୍କର୍ସ? ଗୋଟେ ଅଛି ଇ ଶ୍ରମ ପୋର୍ଟାଲ। ଇ ଶ୍ରମ ପୋର୍ଟାଲରେ ଆପଣ ରେଜିଷ୍ଟର କରିପାରିବେ ସମସ୍ତେ, ସବୁ migrant workers. One Nation One Ration Card. Ration card କ'ଣ ଆପଣଙ୍କର ସେଣ୍ଟ୍ରାଲାଇଜ୍ ଗୋଟେ ଅଛି, ମାନେ ସେଣ୍ଟ୍ରାଲି ଯେଉଁଟା ଆକ୍ସେପ୍ଟେବୁଲ୍, ଠିକ୍ ଅଛି। ତ ସେଇଟା ଆପଣଙ୍କର ରାସନ ବି ସେଟା ଆପଣ ଅନ୍ୟ ଷ୍ଟେଟ୍କୁ କେଉଁଠି ଗଲେ ସେଇଟାକୁ ଆଭେଲ୍ କରିପାରିବେ। ଆଫୋର୍ଡେବଲ୍ ହାଉସିଂ ଥ୍ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଆଫୋର୍ଡେବଲ୍ ହାଉସିଂ ବି ଦିଆହେଉଛି। ଆଉ social security and health schemes, ଆପଣଙ୍କର ଅନ୍ୟ ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ସ ଆଉ ହେଲ୍ଥ ସ୍କିମ୍ସ ଅଛି, କ'ଣ କ'ଣ ଅଛି ଆପଣଙ୍କ? ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା, ଠିକ୍ ଅଛି। ଏଇଟା ହେଲ୍ଥ ପାଇଁ ବୋଲି। ଗୋଟେ ଏଇଟା ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ, ଗୋଟେ ହେଲା ଟର୍ମ ଇନ୍ସୁରାନ୍ସ, ଗୋଟେ ଲାଇଫ୍ ଇନ୍ସୁରାନ୍ସ, ଗୋଟେ ଟର୍ମ ଇନ୍ସୁରାନ୍ସ, ଆଉ ଗୋଟେ ହେଲା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ, ତିନିଟା ଆପଣଙ୍କର, ଠିକ୍ ଅଛି। ନେକ୍ସଟ ଆପଣଙ୍କର role of local government and civil society. ତ ଗ୍ରାମ ପଞ୍ଚାୟତ should maintain a register of migrant workers and act as a point of contact for their families. This can help in case of emergencies. ତ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଲିଷ୍ଟ ଗୋଟେ ରହିବା ଦରକାର କି କେତେ ଜଣ ମାଇଗ୍ରେଣ୍ଟ ୱାର୍କର, କେତେ ଜଣ ଲୋକ କେଉଁ ଷ୍ଟେଟ୍ରେ ଅଛନ୍ତି, କେଉଁଠି ଅଛନ୍ତି, ଆଉ ତାଙ୍କର ରେଗୁଲାର ସେମାନଙ୍କ ସହିତ କଣ୍ଟାକ୍ଟରେ ରହିବା ଦରକାର। ହେଲେ କ'ଣ ସୁବିଧା ହେବ? ଇନ୍ କେସ୍ କିଛି ଏମର୍ଜେନ୍ସି ହେଲା ତ ସେଇ ସମୟରେ ଡାଇରେକ୍ଟ ହେଲ୍ପ ମିଳିପାରିବ ତାଙ୍କୁ। Then collaboration with NGO. Collaboration with NGO and other civil society organization can provide on the ground support to migrant worker, such as legal aid, access to the government schemes. କାହିଁକିନା ବହୁତ ଜିନିଷ ଜଣା ନଥାଏ ସମସ୍ତଙ୍କୁ, ତ ସେଠି NGO ମାନଙ୍କର ହେଲ୍ପ ବି ନିଆଯାଇପାରେ। NGO ମାନଙ୍କ ସହିତ କୋଲାବୋରେସନ୍ କରିକି ସେମାନଙ୍କୁ ବି ହେଲ୍ପ ନିଆଯାଇପାରେ, ଯାହାକି ସେମାନେ ଲିଗାଲ ଏଡ୍ରେ ହେଲ୍ପ କରିପାରିବେ ଇନ୍ କେସ୍ କିଛି ରିକ୍ୱାରମେଣ୍ଟ ହେଲା, ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାହା ଅଛି ତା ବିଷୟରେ ବି ଅବଗତ କରିପାରିବେ ସେମାନଙ୍କୁ, ଠିକ୍ ଅଛି। ମେନ୍ ହେଲା ସେମାନଙ୍କୁ ଶୋଷଣରୁ ଦୂର କରିବା ପାଇଁ, ଓକେ। ଆଉ ଇନ୍ କେସ୍ କ'ଣ ଯଦି ଏମର୍ଜେନ୍ସି ହେଲା, ସେଥିରେ ହେଲ୍ପ କରିବା ପାଇଁ। Conclusion: a comprehensive strategy that combines legal aid, technological advancement, strong focus on on-ground implementation can provide a better life to migrant workers. They are not just part of economic engine but are also equal beneficiaries of just and a safe society. କହିଗଲା କି ଟେକ୍ନୋଲୋଜି ୟୁଜ୍ କରାଇକି ଆଉ ସେମାନଙ୍କୁ ଯେଉଁ ଯାହା ବି ପଲିସିସ୍ ଅଛି, ଯାହା ବି ସେମାନଙ୍କ ପାଇଁ ସୁବିଧା ଅଛି, ତାର ଅନ୍ ଗ୍ରାଉଣ୍ଡ ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ହେଉଛି ନା ନାହିଁ, ସେଇଟାରେ ଗୁରୁତ୍ୱ ଦେଇ ଆଉ ସେମାନଙ୍କୁ ଲିଗାଲ ପ୍ରୋଟେକ୍ସନ୍ ଦେଇ, ଲିଗାଲ ଏଡ୍ ଦେଇ, ଲିଗାଲ ହେଲ୍ପ ଯାହା ବି ଦରକାର, ଯେଉଁଠି ଯାହା କିଛି ଅସୁବିଧା ହେଲା, ଏକ୍ସପ୍ଲୋଇଟେସନ୍ ହେଲା, ସେମାନଙ୍କୁ ହେଲ୍ପ ଦେଲେ ସେମାନଙ୍କ ମାଇଗ୍ରେଣ୍ଟ ୱାର୍କରମାନଙ୍କର ବହୁତ ଫାଇଦା ହେବ। ଆଉ definitely they are part of our economic growth, they are part of economic engine. ଆଉ ସବୁବେଳେ ୱାର୍କରମାନଙ୍କୁ କେବଳ ମାନେ ଫାଇଦା ପାଇଁ ତ ୟୁଜ୍ କରିବା ଠିକ୍ ନୁହଁ, ତା ସହିତ ମାନେ they also deserve the benefits, to enjoy the benefits. ତ ଇଭେନ୍ ଗୋଟେ କୋଟେସନ୍ ଅଛି, ଦ ସ୍କାଇ ସ୍କ୍ରାପିଂ ବିଲ୍ଡିଂସ୍, ଯେଉଁ ଆପଣଙ୍କର tall buildings are prepared by the people who stay in slums behind it, है ना? ତ ସେଇ ଲୋକମାନେ ହିଁ, ଯେଉଁମାନେ ଝୁଗି ଝୋପଡ଼ିରେ ରୁହନ୍ତି, ସେମାନେ ହିଁ ସ୍କାଏ ସ୍କ୍ରାପିଂ ବିଲ୍ଡିଂ ବନାନ୍ତି। ତ ସେମାନଙ୍କ ସୁବିଧା ପାଇଁ ବେନିଫିସିଆରୀ ପଲିସିସ୍ ରହିବା ଦରକାର, ଯଦ୍ୱାରା କି ସେମାନଙ୍କୁ ଗୋଟେ ହେଲ୍ଦି ଲାଇଫ୍ ମିଳିପାରିବ ଆଉ ଗୋଟେ ଭଲ ମାନେ ଜଷ୍ଟ ବେନିଫିଟ୍ସ ଆପଣଙ୍କୁ ଜଷ୍ଟିଫାଇ, ତାଙ୍କର ଯେଉଁ ଲାଇଫଷ୍ଟାଇଲକୁ ଜଷ୍ଟିଫାଇ କରିପାରିବା ଆମେ। ନେକ୍ସଟ ଆମର ଦେଖିବା, ନେକ୍ସଟ ଦେଖିବା, Deputy CM launches Awesome app and Aso Jiba Anganwadi campaign. Okay, ତ Deputy CM Prabhati Parida launch କରିଥିଲେ Awesome app, AWSOME, Awesome app, and flagged off the Aso Jiba Anganwadi campaign. Aso Jiba Anganwadi campaign. ତ ଅସମ ଆପ୍ ଯୋଉଟା କ'ଣ? ଅସମ ଆପ୍ ହେଲା Anganwadi welfare and service oversight monitoring everywhere. Anganwadi welfare and service oversight monitoring everywhere. Aim କ'ଣ ହେଲା? ଏମ୍ ହେଲା strengthening the system, infrastructure monitoring and service delivery. ଏଇଟା ଗୋଟେ ଆପ୍ ଥ୍ରୁରେ ଆପଣଙ୍କର ସିଷ୍ଟମକୁ ମନିଟର କରାଯାଇପାରିବ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରକୁ ବି ମନିଟର କରାଯିବ, ସର୍ଭିସ୍ ଟାଇମଲି ଆପଣଙ୍କ ସର୍ଭିସ୍ ଡେଲିଭରି ଦିଆ ହେଇପାରିବ। ଆସ ଯିବା ଅଙ୍ଗନବାଡ଼ି କ୍ୟାମ୍ପେନ୍, ଆସ ଯିବା ଅଙ୍ଗନବାଡ଼ି campaign, it is scheduled to run from 1st of August to 15 August, 1st to 15 August. ତ ଏଇଟା ଏନକରେଜ କରୁଛି ସିଟିଜେନ୍ ମାନଙ୍କୁ to visit nearest Anganwadi center and assess the cleanliness, infrastructure and overall function and share feedback to drive improvement. ତ ଏଇଟା ତ ଆପ୍ ଆପଣଙ୍କର ହେଲା, ଯେଉଁଟାକି ଆପଣଙ୍କର ଯେଉଁ ଫଙ୍କସନିଂ ଅଛି ଅଙ୍ଗନବାଡ଼ିର ଫଙ୍କସନିଂରେ ହେଲ୍ପ କରିପାରିବ ଅସମ ଆପ୍। ଆଣ୍ଡ ଆସ ଯିବା ଅଙ୍ଗନବାଡ଼ି ଯେଉଁ କ୍ୟାମ୍ପେନ୍ ଯେଉଁଟା, ସେଇଟା ଆପଣଙ୍କର 1st to 15 August ଯାଏଁ ଚାଲିବ। ସେଥିରେ କ'ଣ ନର୍ମାଲ ସିଟିଜେନ୍ ମାନଙ୍କୁ ଏନକରେଜ କରାହେଉଛି କି ଆପଣ ନିୟର ବାଇ ଅଙ୍ଗନବାଡ଼ି ସେଣ୍ଟରକୁ ଯାଆନ୍ତୁ, ତାର କ୍ଲିନଲିନେସ୍, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଓଭରଅଲ୍ ଯେଉଁ ଫଙ୍କସନିଂ ଅଛି ତାକୁ ଆସେସ୍ କରନ୍ତୁ, ଆସେସ୍ କରିକି ଫିଡ଼ବ୍ୟାକ୍ ଦିଅନ୍ତୁ, ଯଦ୍ୱାରା କି ଲୋକମାନଙ୍କ ଫିଡ଼ବ୍ୟାକ୍ ବେସିସ୍ରେ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରାଯିବ। And both the initiatives are aimed at achieving malnutrition free Odisha by 2036. Okay, next ଦେଖିବା। ନେକ୍ସଟ ଆପଣଙ୍କର ଶକ୍ତିଶ୍ରୀ program, Shaktishree initiative for safety of female students on campus. ଆପଣଙ୍କ ସ୍କୁଲ କଲେଜ କ୍ୟାମ୍ପସରେ ଫିମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ଶକ୍ତିଶ୍ରୀ ଇନିସିଏଟିଭ୍ ଲଞ୍ଚ କରାଯାଇଛି। After the self immolation death of a female student in Odisha over alleged sexual harassment, CM Mohan Majhi has launched an initiative named Shaktishree. So recently CM Mohan Majhi Shaktishree initiative launch କରିଥିଲେ। ତ ଶକ୍ତିଶ୍ରୀ ଇନିସିଏଟିଭ୍ କ'ଣ? It is a state-wide initiative to ensure the safety, security and empowerment of women in university and college campus. Okay. Aim କ'ଣ? Aim strengthening the system, infrastructure monitoring and service delivery. Sorry, ଏଇଟା ଭୁଲ ଲାଗିଲା। ଆପଣଙ୍କର ଏମ୍ ଏଇଟା ନୁହଁ, ଏମ୍ ହେଲା ଟୁ ପ୍ରୋଭାଇଡ ହେଲ୍ଦି ଆପଣଙ୍କ ସୋସାଇଟି ଗୋଟେ, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ୱିମେନ୍ ମାନଙ୍କୁ ସେଫ୍ଟି ଏନସିଓର କରିବା ପାଇଁ, ସିକ୍ୟୁରିଟି, ସେଫ୍ଟି, ସିକ୍ୟୁରିଟି ଆଉ ଏମ୍ପାୱାରମେଣ୍ଟ। ଏଇଟା ରଙ୍ଗ ହେଇଯାଇଛି, this is wrong. Okay, ତ ଆଉ ଟିକେ ଡିଟେଲ ପଢ଼ିବା ଶକ୍ତିଶ୍ରୀ ଇନିସିଏଟିଭ୍ ବିଷୟରେ। Every institution will have Shaktishree Empowerment Cell. Shaktishree Empowerment Cell ଆପଣଙ୍କର ସବୁ ଇନଷ୍ଟିଟ୍ୟୁଟ୍ରେ ରହିବ। A student led body coordinated by a women faculty member and a female student. ତ ଶକ୍ତିଶ୍ରୀ ଏମ୍ପାୱାରମେଣ୍ଟ ସେଲ୍ ରହିବ, ସେଥିରେ ଗୋଟେ ଷ୍ଟୁଡେଣ୍ଟ ଲେଡ୍ ବଡି ରହିବ, ଠିକ୍ ଅଛି, ସେଥିରେ ଷ୍ଟୁଡେଣ୍ଟ ମାନେ ହିଁ ଇନଭଲ୍ଭ ହେବେ।
And coordinated by a women faculty member. ଗୋଟେ women faculty member ବି ରହିବେ ଆଉ ଜଣେ ଫିମେଲ୍ ଷ୍ଟୁଡେଣ୍ଟ ବି ରହିବ, ହେଲା। The cell will focus on promoting safety, self defense and emotional well-being among the students and the staff. ଠିକ ଅଛି, ତ ଏଇଟା ଆପଣଙ୍କୁ ଏନସିଓର କରିବ। ଶକ୍ତିଶ୍ରୀ ସାଥୀ। ଶକ୍ତିଶ୍ରୀ ସାଥୀ କ'ଣ? A female student as companion. ମାନେ ଶକ୍ତିଶ୍ରୀ ସାଥୀ ଜଣେ ଫିମେଲ୍ ଷ୍ଟୁଡେଣ୍ଟ ଅର୍ କମ୍ପାନିୟନ୍ ରହିବେ, ଯାହାର ଯଦି କିଛି ସେ ମେଣ୍ଟାଲି ୱେଲ୍ ନୁହନ୍ତି, ମେଣ୍ଟାଲ ୱେଲବିଙ୍ଗ ପାଇଁ ସେ ଲୋକମାନଙ୍କୁ ହେଲ୍ପ କରିବେ, ସରି, ପିଲାମାନଙ୍କୁ ହେଲ୍ପ କରିବେ ଶକ୍ତିଶ୍ରୀ ସାଥୀ। ତ ସେଥିରେ ତାଙ୍କୁ ପ୍ରପର ଟ୍ରେନିଂ ମିଳିବ, ସିଏ ହେଲ୍ପ କରିବେ। ତ ଏଥିରେ ଜଣେ ଶକ୍ତିଶ୍ରୀ ସାଥୀ ରହିବେ। ଶକ୍ତିଶ୍ରୀ ସାଥୀ ଯିଏ ହେଉଛନ୍ତି ଜଣେ female student as a companion, ସିଏ ରହିବେ। ସିଏ କନସୋଲେସନ୍ ପାଇଁ, କାଉନସିଲିଂ ପାଇଁ ବା ଯିଏ ମେଣ୍ଟାଲି ଇମୋସନାଲ ୱେଲବିଙ୍ଗ ଇମ୍ପ୍ରୁଭମେଣ୍ଟ ପାଇଁ ବୋଲେ ଯିଏ ମେଣ୍ଟାଲି ଡିଷ୍ଟର୍ବ ଥିବେ କୌଣସି ଷ୍ଟୁଡେଣ୍ଟ, ତାଙ୍କୁ ହେଲ୍ପ କରିବା ପାଇଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ସିଏ ବି ଦେବେ ଆଉ ସେଫ୍ଟି ଏସବୁ ପ୍ରମୋଟ୍ କରିବେ। ଓକେ, ଶକ୍ତିଶ୍ରୀ ସାଥୀ। ଆପଣଙ୍କର ଆଉ ଜଣେ ରହିବେ ଶକ୍ତିଶ୍ରୀ ସଂଯୋଜିକା। ଶକ୍ତିଶ୍ରୀ ସଂଯୋଜିକା ସେ mainly a faculty member or mentor. Shaktishree ସଂଯୋଜିକା ଯିଏ, ସିଏ ହେଉଛନ୍ତି ଜଣେ ଫ୍ୟାକଲ୍ଟି ମେମ୍ବର, ଜଣେ ଫ୍ୟାକଲ୍ଟି ମେମ୍ବର ରହିବେ। ତାଙ୍କ ନାଁ ରହିବ, ତାଙ୍କ ପୋଷ୍ଟ ରହିବ ଶକ୍ତିଶ୍ରୀ ସଂଯୋଜିକା, ଫିମେଲ୍ ଫ୍ୟାକଲ୍ଟି ମେମ୍ବର। ଶକ୍ତି ଅପା। ଶକ୍ତି ଅପା, ଶକ୍ତି ଅପା କିଏ? ଡିଷ୍ଟ୍ରିକ୍ଟ ଲେଭେଲରେ from each district five senior women ପ୍ରଫେସନାଲକୁ recruit କରାହେବ ବା ନୋମିନେଟ୍ କରାହେବ। Each district to nominate five senior women professional called Shakti Appa who will mentor the students and visit the campus every 3 months. Every 3 months ରେ ଆପଣଙ୍କର ଷ୍ଟୁଡେଣ୍ଟ କ୍ୟାମ୍ପସ୍ ଆପଣ କ୍ୟାମ୍ପସ୍ ଭିଜିଟ୍ କରିବେ ଆଉ ଷ୍ଟୁଡେଣ୍ଟକୁ ମେଣ୍ଟରସିପ୍ ଦେବେ। ଠିକ୍ ଅଛି, ଶକ୍ତି ଅପା। ତ ତିନିଟା ମନେ ରଖିବେ ଆପଣ, ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା, ଶକ୍ତି ଅପା। ନେକ୍ସଟ ଆପଣ, a dedicated mobile app will also be launched. ଆ ପାଇଁ ଡେଡିକେଟେଡ୍ ଗୋଟେ ମୋବାଇଲ ଆପ୍ ବି ରହିବ and this app will provide a secure platform for women students and staff to register complaint anonymously, without giving your identity. ଆପଣ କମ୍ପ୍ଲେନ୍ ବି କରିପାରିବେ ସେଥିରେ। ଠିକ୍ ଅଛି, ତ ଏଇଟା ଆପଣଙ୍କର ରହିବ 16 ୟୁନିଭର୍ସିଟିଜ୍ ପାଇଁ, 16 ୟୁନିଭର୍ସିଟି, 730 ପ୍ଲସ୍ କଲେଜେସ୍ ପାଇଁ, 730 ପ୍ଲସ୍ କଲେଜେସ୍ ପାଇଁ। ଠିକ୍ ଅଛି, ନେକ୍ସଟ GS 2, ଯେଉଁଥିରେ ଆମେ କଭର କରିବା governance, polity and interstate relations. ତ ଫାର୍ଷ୍ଟ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଦେଖିବା। National Conference on Good Governance held in Bhubaneswar. National Conference on Good Governance was held in Bhubaneswar. ଠିକ ଅଛି। Senior policy makers, ଆପଣଙ୍କର district administrators and public service leaders gather for 2 days at Bhubaneswar to discuss about innovative governance model and transformative steps to have an equitable and sustainable governance system. ତ ଆମର ଗଭର୍ଣ୍ଣାନ୍ସ ସିଷ୍ଟମ ଯେଉଁ ଅଛି, ତାକୁ ଯେମିତି ସ୍ମୁଦନ କରାଯିବ, ତା ଉପରେ ଆପଣଙ୍କର ରିସେଣ୍ଟଲି କନଫରେନ୍ସ ହେଇଥିଲା, ନ୍ୟାସନାଲ୍ କନଫରେନ୍ସ। ମେନ୍ ହେଉଛି ଏଇଟା, National Conference on Good Governance was held in Bhubaneswar. Next ଆମେ ଦେଖିବା interstate relations. Interstate relations, Andhra Pradesh eyes on Raipahad village. Andhra Pradesh eyes on Raipahad village. Andhra Pradesh Raipahad village ଉପରେ ଆଖି ପକେଇଛି। Raipahad village, Raipahad village. Andhra Pradesh government eyes on Raipahad village of Nandapur block of Koraput district through implementing many welfare schemes like MNREGA employment. ଠିକ୍ ଅଛି। ତ ଆନ୍ଧ୍ରପ୍ରଦେଶ କ'ଣ କରୁଛି? ଆପଣ ଆଗରୁ ବି ଶୁଣିଥିଲେ କୋଟିଆ ପଞ୍ଚାୟତ କଥା, ବହୁତ ହି ଫେମସ୍ କୋଟିଆ ପଞ୍ଚାୟତ। ତ ସେଇଟା ଏଇଥିପାଇଁ ଫେମସ୍, ଆପଣଙ୍କ ବର୍ଡର ଏରିଆରେ, ଆନ୍ଧ୍ର ବର୍ଡର ମେନଲି। ତ ଟାଇମ୍ ଆଣ୍ଡ ଏଗେନ୍ ଆନ୍ଧ୍ରପ୍ରଦେଶ ତରଫରୁ ଆପଣଙ୍କର ସେଠି ୱେଲଫେୟାର ସ୍କିମ୍ସ ଇମ୍ପ୍ଲିମେଣ୍ଟ କରାଯାଏ ବା ଅନ୍ୟ ତାଙ୍କୁ ଫ୍ୟାସିଲିଟିସ୍ ଦିଆଯାଏ କି ସେଇ ବର୍ଡର ପଞ୍ଚାୟତକୁ ଆନ୍ଧ୍ରରେ ଇନକ୍ଲୁଡ଼ କରିବା ପାଇଁ। ତ ସେଇଭଳିଆ ଏଇଟା ଗୋଟେ ଷ୍ଟେପ୍ ନିଆଯାଇଥିଲା ଆନ୍ଧ୍ର ଦ୍ୱାରା। ମାନେ ଅଲରେଡ଼ି ସେଥିରେ କ'ଣ ମନରେଗାର ଏମ୍ପ୍ଲୟମେଣ୍ଟ ସ୍କିମ୍ ସେଠି ଅଲରେଡ଼ି ଚାଲିଥିଲା। ଠିକ୍ ଅଛି। ତା ପୂର୍ବରୁ ମଧ୍ୟ ଗ୍ରାଜୁଆଲ ଏନକ୍ରୋଚମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶ, ଏଇଟା କ'ଣ? In 2023, Andhra Forest Department enter approximate 400 meters inside Odisha near Raipahad village for a plantation program. ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ପାଇଁ, ବୃକ୍ଷରୋପଣ ପ୍ରୋଗ୍ରାମ ପାଇଁ ସେମାନେ ଅଲରେଡ଼ି ଅତିକ୍ରମଣ କରିଥିଲେ ଆମର ଷ୍ଟେଟ୍ ବାଉଣ୍ଡ୍ରିକୁ। ଠିକ୍ ଅଛି। Further, Andhra government used to implement many central and state government schemes related to health, education, electricity and water in Raipahad village. Raipahad village ରେ ଅନେକ ଗୁଡ଼ିଏ ସ୍କିମ୍ସ ଯେଉଁଟାକି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଯେଉଁ ତାଙ୍କର ଆନ୍ଧ୍ରାର ଯେଉଁ ସ୍କିମ୍ ଅଛି, ସେଗୁଡ଼ା ସେ ବାରମ୍ବାର ଚଲେଇବାକୁ ଚେଷ୍ଟା କରନ୍ତି। ତ ଆଫ୍ଟର ଗେଟିଂ the news, ଏଇ ନ୍ୟୁଜ୍ ଜାଣିଲା ପରେ, from the local officials, recently Odisha government has sanctioned an amount of 1.68 crore for the construction of Pakka road for Raipahad under Pradhan Mantri Gram Sadak Yojana. ତ ରିସେଣ୍ଟଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଠି ଆପଣଙ୍କର ରାଇପାହାଡ଼ ଭିଲେଜକୁ ପକ୍କା ସଡ଼କ ତିଆରି କରିବା ପାଇଁ ବୋଲି ଆମାଉଣ୍ଟ ସାଙ୍କସନ୍ କରିଛନ୍ତି 1.68 crore and it will be done through Pradhan Mantri Gram Sadak Yojana. Okay. ଆପଣଙ୍କର ପ୍ରିଲିମ୍ସ ପାଇଁ specially subject wise, topic wise important questions ଆମେ ନେଇକି ଆସିବୁ ପ୍ରଶ୍ନାବଳୀ, ଯେଉଁଟା OCS prelims ପାଇଁ ଆପଣଙ୍କର ମେନଲି ହେଲ୍ପଫୁଲ୍ ହେବ। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏନଭାୟରମେଣ୍ଟ, ଏଭଳିଆ ବିଭିନ୍ନ ଟପିକ୍ର topic wise some 50 or 70 questions ଆପଣଙ୍କର ରହିବ। ତ ସେଇଟା ଡିଟେଲ୍ସ ମୁଁ କହିଦେବି। ଆଉ ଏଇଟା ଆସିବ ନେକ୍ସଟ ମାନେ 10-15 ଡେଜ୍ରେ ଆସିଯିବ। ଓକେ, କାମ ଚାଲିଛି ତା ଉପରେ। Geography of Odisha already play list ଅଛି, ଆପଣ ଦେଖିଦିଅନ୍ତୁ ଜୋଗ୍ରାଫି ଅଫ୍ ଓଡ଼ିଶା। ସେଥିରେ ଭିଡ଼ିଓଜ୍ କିଛି ଅଛି, ଆଉ କିଛି ଭିଡ଼ିଓଜ୍ ଅପଡ଼େଟ୍ ହେବ, ଅପଲୋଡ଼ ହେବ। ନେକ୍ସଟ ଆମେ ଦେଖିବା GS 3। GS 3 ଆମର କ'ଣ ରହିଲା? Science and tech, economy, agri, environment, security and disaster management. First ଆମେ ଇକୋନୋମିର ଦେଖିବା। Odisha to host Mining Expo 2026. Mining Expo 2026 Odisha host କରିବ। Okay, ତ Odisha set to host the fourth edition of Mining and Infrastructure International Expo 2026. Okay. About the expo. The expo will showcase cutting edge innovations, mining technology and equipment with participation of more than 250 global companies. More than 250 global companies ଏଥିରେ participate କରିବେ from 25 plus countries. 25 plus countries ରୁ more than 250 global companies participate କରିବେ। କୋଉଥିରେ? Mining Expo 2026 ରେ। The aim of the expo aligning with the Vikasit Odisha 2036. Viksit Odisha vision ଯେଉଁ ଅଛି 2036, ସେଥିରେ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଯେଉଁ ଚେଷ୍ଟା ଅଛି ସରକାରଙ୍କ, ତା ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କର solar and wind power project, solar and wind power project of worth 870 crore Has been approved. Okay, sorry, ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା, ତ ସ୍ଲାଇଡ୍ ଏପଟ ସେପଟ କିଛି ହେଇଛି। ତ ଆମର Odisha to host Mining Expo 2026। ଆମେ ମାଇନିଂ ଏକ୍ସପୋ ବିଷୟରେ ପଢ଼ୁଥିଲେ, ଯେଉଁଟାକି ଓଡ଼ିଶା ହୋଷ୍ଟ କରିବ 2026ରେ। ତ ବର୍ତ୍ତମାନ ଦେଖିବା ମାଇନିଂରେ ଓଡ଼ିଶାର, ମାଇନିଂ ସେକ୍ଟରରେ ଓଡ଼ିଶାର ଷ୍ଟେଜ୍ କ'ଣ। ତ mining sector in Odisha, mining sector ଆପଣ ଦେଖନ୍ତୁ ଓଡ଼ିଶା ଷ୍ଟାଣ୍ଡ କେଉଁଠି କରୁଛି। ଆପଣଙ୍କର 45% ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରୁଛି ଟୁ ଇଣ୍ଡିଆସ୍ ମିନେରାଲ ପ୍ରଡକ୍ସନ୍। ଠିକ୍ ଅଛି, 2023, 23-24, as this is as per the economic survey, 45% Odisha contribute କରୁଛି ଇଣ୍ଡିଆକୁ। Value of mineral production in Odisha 2023-24ରେ it was around 62.7 thousand crore, 62.7 thousand crore, ଯେଉଁଟା ଆମେ ଏଠି ଉପରେ ଦେଖୁଛନ୍ତି। ଇନ୍ 17-18ରେ it was 19.6 thousand crore. ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ସେଭଳି Odisha has a national major mineral production as of March 2024। ଏଇଟା ଇକୋନୋମିକ୍ ସର୍ଭେର ଡାଟା ଆପଣଙ୍କର। କ୍ରୋମାଇଟ୍ରେ rank 1, bauxite rank 1, iron ore B 1। That means ଇଣ୍ଡିଆରେ ପ୍ରଡକ୍ସନ୍ ଅଫ୍ କ୍ରୋମାଇଟ୍, ବକ୍ସାଇଟ୍ ଆଉ ଆଇରନ୍ ଓର୍ରେ CBI, ମନେ ରଖିପାରିବେ, CBI, chromite, bauxite and iron ଓର୍ରେ Odisha number 1। Sharing କ୍ରୋମାଇଟ୍ରେ 100% share, bauxite 71 and iron 57, coal rank 3 and manganese ore 4। ଆପଣ CBI CM 134, chromite, bauxite, iron ore ରେ ଆପଣଙ୍କର rank 1 and coal ରେ rank 3 and manganese ରେ ସେୟାରିଂଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଆସିପାରେ, ଇମ୍ପୋର୍ଟାଣ୍ଟ ଏଇଟା କ୍ୱେଶ୍ଚିନ୍ ଆସିପାରେ। ମାଇନିଂ ସେକ୍ଟର ଏଇଟା ଆପଣ ଦେଖନ୍ତୁ, ଏଇ ଯେଉଁ ଫିଗରଟାକୁ, ଏ ଫିଗରଟାକୁ ଏଠି ମୁଁ ଓଲଟା କରି ଦେଇଦେଇଛି। ମାନେ ଆପଣ ଏଥିରେ କ'ଣ କରିବେ, ଏଥିରେ ଏଇ ଡାଟା ଗୁଡ଼ା ପଢ଼ନ୍ତୁ, ଏଇ ଡାଟା ଗୁଡ଼ା ପଢ଼ନ୍ତୁ, ଏଥିରେ ଏଇ ଡାଟା ଗୁଡ଼ା ପଢ଼ିବେ। ଏଇଟା ଓଲଟା କରି ଲେଖା ହେଇଛି। ଆପଣ ଦେଖନ୍ତୁ ଓଡ଼ିଶା, ଆପଣ ଏଇଟା ଦେଲା state share of states in national major mineral production by value 2017-18 ଆଉ 23-24। 17-18ର ଏଇଟା ବ୍ଲୁ ରହିବ, 23-24ର ୟେଲୋ କଲର୍। ତ ଓଡ଼ିଶା ଦେଖନ୍ତୁ, ଓଡ଼ିଶାର ଭ୍ୟାଲ୍ୟୁଟା ଆମେ ଦେଖିବା 32.8। କେବେ ଏଇଟା 32.8 17-18ରେ, 44.7 ଏଇଟା ହେଉଛି ଆପଣଙ୍କର 23-24ରେ। ତ ଓଡ଼ିଶା ଟପ୍ରେ ଅଛି, ଠିକ୍ ଅଛି। ତ ଡାଟା ଗୁଡ଼ା ମନେ ରଖିଥାନ୍ତୁ, କାମରେ ଆସିବ ଆପଣଙ୍କର। ନେକ୍ସଟ ହେଲା solar and wind power project worth 870 crore, 870 crore has been approved. So Odisha to have 3 solar power project and 1 wind energy project across 4 district. ଚାରିଟା ଡିଷ୍ଟ୍ରିକ୍ଟରେ ଆପଣ ହେବ। ଲୋକେସନ୍ କୋଉଠି ଗୋଟେ ଦେଖିଦିଅନ୍ତୁ। ସୁବର୍ଣ୍ଣପୁରରେ ହେବ ଆପଣଙ୍କର। ଇଏ ହେଲା କମ୍ପାନୀ ପାର୍କ ପ୍ରୋଜେଲ ଗ୍ରୀନ୍ ଏନର୍ଜି ଦ୍ୱାରା, କୋଉଠି? ବୀରମିତ୍ରପୁରରେ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଗୁଡ଼ା, ଅଲ୍ ଆର୍ ଡିଷ୍ଟ୍ରିକ୍ଟସ୍, ଏଇଟା ଲୋକେସନ୍ସ। କେଉଁଝର ଡିଷ୍ଟ୍ରିକ୍ଟରେ ଆଇନକ୍ସ ସୋଲାର ଲିମିଟେଡ୍ ଦ୍ୱାରା ହେବ, ତେଲକୋଇରେ। କୋଉଠି? ତେଲକୋଇ। ଝାରସୁଗୁଡ଼ାରେ ଆପଣଙ୍କର ଦ ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଦ୍ୱାରା ହେବ, କୋଉଠି? ଲଖନପୁରରେ। ନବରଙ୍ଗପୁରରେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ NLC India ଦ୍ୱାରା ପାପଡ଼ାହାଣ୍ଡିରେ। ଓକେ, ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ଏଥିରେ ମନେ ରଖନ୍ତୁ କୋଉଟା, ଏଇଟା ଆପଣଙ୍କର ତିନିଟା ସୋଲାର ପ୍ରୋଜେକ୍ଟ, ଉପର ତିନିଟା ସୋଲାର ପ୍ରୋଜେକ୍ଟ। ଆପଣଙ୍କର ଯେଉଁ ପାପଡ଼ାହାଣ୍ଡିରେ ହେବ, this is wind project, this is wind project. ଆପଣଙ୍କର ଏଇଟା ୱିଣ୍ଡ ପାୱାର ପ୍ରୋଜେକ୍ଟ। ପାପଡ଼ାହାଣ୍ଡି ନବରଙ୍ଗପୁରରେ ଯେଉଁଟା ହେବ, ଏଇଟା ଆପଣଙ୍କର ୱିଣ୍ଡ ପାୱାର ପ୍ରୋଜେକ୍ଟ। ବାକି ତିନିଟା ଗୁଡ଼ା solar project. Ground breaking ceremony of Odisha Maritime Museum. Odisha Maritime Museum କୋଉଠି ଆପଣଙ୍କର କରାହେଉଛି? କୋଉଠି ଆପଣ କରାହେଉଛି? ପାରାଦୀପ ପୋର୍ଟରେ। ଓକେ, ତ ଏଇଟା ଗ୍ରାଉଣ୍ଡ ବ୍ରେକିଂ ସେରେମନି ହେଇଯାଇଛି, foundation stone lay down କରାହେଇଛି, ଆପଣଙ୍କର କାମ ଷ୍ଟାର୍ଟ ହେଇଯିବ।
ତ କଳିଙ୍ଗ ମାରିଟାଇମ୍ ମ୍ୟୁଜିୟମ୍ ଆପଣଙ୍କର ପାରାଦୀପ ପୋର୍ଟରେ ବିଲ୍ଡ କରାହେବ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର ରିଚ୍ ମାରିଟାଇମ୍ ହିଷ୍ଟ୍ରି, ଯେଉଁଟାକି ଆପଣଙ୍କର ଓଡ଼ିଶାର ରିଚ୍ ମାରିଟାଇମ୍ ହିଷ୍ଟ୍ରିକୁ ଶୋ କରୁଛି। It will be a symbol of resilience and innovation, okay? So a major cultural and educational landmark ଯୋଉଟା ରହିବ, and it will be a symbol of Odisha's rich maritime history. Next, agriculture. Agri ଦେଖିବା, agriculture, National Fish Farmers Day. ଆପଣଙ୍କର ଫିସ୍ ଫାର୍ମିଂ ଯୋଉଟା ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟରରେ ଯାଉଛି, ଓକେ। ତ ସେଥିପାଇଁ ମୁଁ ଏଥିରେ ଏଗ୍ରିରେ ହିଁ ଇନକ୍ଲୁଡ଼ କରିଦେଇଛି। ତ recently National Fish Farmers Day has been celebrated in Bhubaneswar. National Fish Farmer Day ଯେଉଁଟା ଆମର କେଉଁଟା, ଯେଉଁ National Fish Farmer Day ହେଉଛି 10th of July. 10th of July, National Fish Farmers Day has been celebrated in Bhubaneswar. The Ministry of Fishery, Animal Husbandry and Dairy hosted the National Fish Farmers Day 2025 on 10th of July at ICAR CIFA, Central Institute of Freshwater Aquaculture campus, ଯୋଉଟାକି ଭୁବନେଶ୍ୱର ଅଛି। Government scheme for fishery and fish farmers ଗୋଟେ ଅଛି ଆପଣଙ୍କର ସେଣ୍ଟ୍ରାଲ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ତାର ଆମାଉଣ୍ଟ ଯେଉଁଟାକି ଆଲଟ୍ କରିଛନ୍ତି as per recent budget 245 crore. And ଓଡ଼ିଶାର ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ସେଣ୍ଟର ହେଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଓଡ଼ିଶାର ହେଲା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ତ ଡିଟେଲରେ ପଢ଼ିବା ସେଇ ଯୋଜନା ଗୁଡ଼ା ବିଷୟରେ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କ'ଣ? Fund allocation as per, so the fund allocation for ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା as per the budget 2025-26 ହେଉଛି 235 crore, okay. ତ ସେଥିରେ ଅଲଗା ଅଲଗା କ୍ୟାଟେଗୋରୀ ପାଇଁ କ'ଣ କ'ଣ ଅଛି, ତ ସେଗୁଡ଼ା ଆମେ ଡିଟେଲ୍ସ ପଢ଼ିଦେବା ଟିକେ। Scientific fish farming, assistance for women SHG, lease holder, PFCS holder, ଏମାନଙ୍କୁ ଆପଣ କଭରିଂ ଗ୍ରାମ ପଞ୍ଚାୟତ ଟ୍ୟାଙ୍କ, ଯେଉଁଟାକି 50 କ୍ରୋର୍ ମିଳିବ, ଠିକ୍ ଅଛି। 50 କ୍ରୋର୍ ଆପଣଙ୍କର ଆଲଟ୍ ସାଙ୍କସନିଂ ଅଛି। Early breeding program, financial assistance to private and government hatcheries for year round seed production ପାଇଁ 1 crore. Seed grower network ଆପଣଙ୍କର raising fish seeds in 3100 acre water spread area, ଯେଉଁଟାକି ଆପଣ 10 କ୍ରୋର୍ ଆପଣଙ୍କ ଫଣ୍ଡ ସାଙ୍କସନ୍ ଅଛି, ଠିକ୍ ଅଛି। ଏଭଳି ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା, ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା, ଯେଉଁଟାକି ଆପଣଙ୍କ 650 hectare new fish tanks and support 1000 hectare existing ଟ୍ୟାଙ୍କ୍ସର 50 crore ଆପଣଙ୍କର। ମେନ୍ କହିବାକୁ ଗଲେ ଯେଉଁ ଆପଣଙ୍କର ଏଇଟା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, it is a combination of many schemes, many government schemes all together. ତା ପାଇଁ 235 crore ଆପଣଙ୍କର ଆଲଟ୍ ହେଇଛି, ଓକେ। ଡିଟେଲ ଆପଣ ପଢ଼ିଦେବେ, ଠିକ୍ ଅଛି, ପଜ୍ କରି ଆପଣ ଦେଖିନେବେ। Intensive aquaculture through biofloc technology, ଆପଣଙ୍କର ଫିସରିଜ୍ ମେସିନାରୀ ଆଣ୍ଡ ଇକ୍ୱିପମେଣ୍ଟ ପାଇଁ, ରିଜର୍ଭୟର ଫିସରୀ ପ୍ରଡକ୍ସନ୍ ପାଇଁ, livelihood assistance for marine fishermen ପାଇଁ ହେଲା, new wooden or FRP boat with engine ପାଇଁ ବୋଲେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଫିସ୍ ପ୍ରଡକ୍ସନ୍ ଓଡ଼ିଶାରେ, ଠିକ୍ ଅଛି। Odisha is the fourth largest, and as per economic survey 2024-25, Odisha is the fourth largest fish producing state, accounting for 6% of the total fish production in India. Fourth largest ଆଉ 6%, ମନେ ରଖନ୍ତୁ, ଡାଟା ବହୁତ important. Fourth largest in India And 6% of fish production, it accounts for 6% of fish production in India. ହେଲା, ଆପଣ କେମିତି ଗ୍ରୋଥ୍ ଗ୍ରାଫ୍ ଦେଖନ୍ତୁ। 23-24 ଆପଣଙ୍କର 11.2, ଏଇଟା ହେଉଛି lakh metric ton, in lakh metric ton ଲେଖା ହେଇଛି ନା, ଇନ୍ ଲାଖ ମେଟ୍ରିକ୍ ଟନ୍। ତ 11.2 lakh fish production 2023-24ରେ 11.2 lakh metric ton fish production ହେଇଥିଲା। ତ ଚେଞ୍ଜେସ୍ ଦେଖନ୍ତୁ, ଗ୍ରୋଥ୍ ପୁରା ମନେ ରଖନ୍ତୁ ଏଇଟା। ଏଇଟା ନିଶ୍ଚୟ ମନେ 100% ମନେ ରଖିବେ। Fourth largest fish producing state in India and accounts for 6% of total fish production in India. Increase in fish exports while imports have declined. Import decline ହେଲା, export ବଢ଼ିଛି। ଆପଣ ଦେଖନ୍ତୁ, ଏଇଟା ହେଲା import, fish imports of Odisha ଆପଣଙ୍କର ବହୁତ ଡିକ୍ଲାଇନ୍ ହେଇଛି, ଏକ୍ସପୋର୍ଟ ବଢ଼ିଛି। ଏ ଡାଟାଟା ଜଣାପଡ଼ୁନି ଭଲ ଭାବରେ, ଠିକ୍ ଅଛି। ଆପଣ ମୁଁ ଇଭେନ୍ ଇଏରେ ଚେକ୍ ବି କରିଥିଲି, ସେମ୍ ଡାଟା ଏଥିରେ ଇଏ ନାହିଁ। ଆପଣ ରଫଲି 3 ଥାଇପାରେ, ଆପଣଙ୍କର 3.0 ଥାଇପାରେ ମୋତେ ଲାଗୁଛି, ଯାହା 3 ଆରାଉଣ୍ଡ ରହିବ। ତ 2.1 ଲାଖ ମେଟ୍ରିକ୍ ଟନ୍ ଥିଲା 1920 1920ରେ। ତ ଆପଣ ଏଇଟା 23-24ରେ, 23-24 11 ହେଲେ 3 ଲାଖ ଥାଇପାରେ ମେ ବି। ତ ଡାଟା ନାହିଁ, କିନ୍ତୁ ଏଥିରେ ଗ୍ରୋଥ୍ ଅଛି, ଠିକ୍ ଅଛି। ନେକ୍ସଟ ଆପଣ ଏନଭାରମେଣ୍ଟ ରିଲେଟେଡ୍ ଆପଣ ଯାହା ଅଛି କରେଣ୍ଟ ଆମେ ଦେଖିଦେବା। Okay, human elephant conflict, Odisha tops nation. Human elephant environment and biodiversity, human elephant conflict context ହେଉଛି, according to the recent data shared by Ministry of State for Environment in Parliament, the number of persons got killed in India between 1920 to 23-24. That means ଆପଣଙ୍କର ଲାଷ୍ଟ 4 ଇୟର୍ସ ଭିତରେ, ଲାଷ୍ଟ 4 ଇୟର୍ସ, 1920 20 23 24, 4 years ଭିତରେ due to elephant attack it was 2869, 2869 people all over India death କରିଛନ୍ତି, ଡେଥ୍ ହେଇଛି ଲାଷ୍ଟ 4 ଇୟର୍ସରେ। 4 ଇୟର୍ସର ଡାଟା ଏଇଟା। ସେ ଭିତରେ ଓଡ଼ିଶା ଟପ୍ରେ ଅଛି। ଓଡ଼ିଶାରେ ସବୁଠୁ ଅଧିକ ଡେଥ୍ ହେଇଛି, ଯେଉଁଟାକି ରେଜିଷ୍ଟର୍ଡ କେସ୍ ଗୁଡ଼ା 624, ଓଡ଼ିଶା ଟପ୍ ଅଛି 624। Next comes Jharkhand 474, West Bengal 436, Assam 383। ଏଇଟା ଦେଖନ୍ତୁ, this is government data, ଯେଉଁଟାକି କୋଶ୍ଚିନ୍ ଆୱାର ଯେଉଁ ହୁଏ ନା ପାର୍ଲାମେଣ୍ଟରେ, କୋଶ୍ଚିନ୍ ପଚାରିଥିଲା ସେଠି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଆପଣଙ୍କର ଏନଭାରମେଣ୍ଟର ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ସିଏ ରିପ୍ଲାଏ ଦେଇଥିଲେ। ତ ତାର ଡାଟାରୁ ଏଇଟା ମୁଁ କହୁଛି। ତ ଏଇଟା 100% ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ସେୟାର କରୁଛି ଡାଟା ସେଗୁଡ଼ାକ ଅଥେଣ୍ଟିକ୍ ନେବେ, ଠିକ୍ ଅଛି। ତ ୱିଦାଉଟ୍ ଏନି ଡାଉଟ୍ ଆପଣ ଏଇଟାକୁ ମନେ ରଖନ୍ତୁ, ଠିକ୍ ଅଛି। 1920 2024 ଭିତରେ ଲାଷ୍ଟ 4 ଇୟର୍ସରେ ଆପଣଙ୍କ ଏଲିଫେଣ୍ଟ ଆଟାକ୍ରେ ଅଲ୍ ଓଭର ଇଣ୍ଡିଆ 2869, 2869 ଲୋକଙ୍କର ଡେଥ୍ ହେଇଛି, ରେଜିଷ୍ଟର୍ଡ କେସ୍ ଯେଉଁଟା। ସେ ଭିତରେ ଆପଣଙ୍କର ଓଡ଼ିଶା ଟପ୍ରେ ଅଛି 624। Out of this 624 ହେଉଛନ୍ତି ଓଡ଼ିଶାର। ଡାଟାଟା ମନେ ରଖିବେ। Okay, next, glimpses of Mann Ki Baat. ମନ୍ କି ବାତ୍ରେ ଏଗେନ୍ ସେମ୍ ଜିନିଷ, ଆପଣ ଯେଉଁଟା ସେଠି ଆପଣ ମୟୂରଭଞ୍ଜ ଶାଢ଼ୀ ବିଷୟରେ କହିଥିଲେ, ସେମ୍ ଏପିସୋଡ଼ରେ, 124th episode of Mann Ki ବାତ୍ରେ PM Narendra Modi ସେ ପ୍ରମିଳା ପ୍ରଧାନକୁ ପ୍ରେଜ୍ କରିଥିଲେ। କେଉଁଠିର? ଯିଏକି କେନ୍ଦୁଝର ଡିଷ୍ଟ୍ରିକ୍ଟର ପ୍ରମିଳା ପ୍ରଧାନ, ତାଙ୍କୁ ସେ ପ୍ରଶଂସା ବହୁତ କରିଥିଲେ for creating awareness among the people through kirtan. କୀର୍ତ୍ତନ ମାଧ୍ୟମରେ ଲୋକଙ୍କୁ ଉଜାଗର କରିବା ପାଇଁ, ଲୋକଙ୍କୁ ଆୱେରନେସ୍ କରିବା ପାଇଁ for environment and environment protection and to prevent forest fire. Forest ଫାୟାରକୁ ବନ୍ଦ କରିବା ପାଇଁ, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଉପରେ ଧ୍ୟାନ ଦେବା ପାଇଁ, ମାନେ ବୁଝିବା ପାଇଁ କୀର୍ତ୍ତନ ମାଧ୍ୟମରେ ପ୍ରମିଳା ପ୍ରଧାନ, କେଉଁଠୁ? କେଉଁଝର ଡିଷ୍ଟ୍ରିକ୍ଟର।
A group named Radhakrishna Sankirtan Mandali chants the mantra of environmental protection. ଠିକ ଅଛି। The inspiration behind the group is Pramila Pradhan. ଠିକ ଅଛି, ତ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଆପଣଙ୍କର ସିକ୍ୟୁରିଟି ଉପରେ ପଢ଼ିବା। ସିକ୍ୟୁରିଟି ଉପରେ କ'ଣ ଅଛି updates? Anti Maoist operation in Kandhamal district. Kandhamal ଡିଷ୍ଟ୍ରିକ୍ଟର anti Maoist operation. Contest recently two noted Maoist have been neutralized by Kandhamal District Police in their anti-Maoist operation. Anti-Maoist operation ରେ ଦି ଜଣ ମାଓଇଷ୍ଟ ଡେଥ୍ ହେଇଥିଲା କନ୍ଧମାଳ ପୋଲିସ ଦ୍ୱାରା। ତ Maoist activity, the left wing extremism in Odisha is called the Maoist activity, Maoist or Naxals ବି କହନ୍ତି। Okay, it is one of the most serious internal security challenges of Odisha. ଓଡ଼ିଶାର ଯେତେ ଇଣ୍ଟରନାଲ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଅଛି, ସବୁଠୁ ଯେଉଁଟାକି most important and most serious, ଯେଉଁଥିପାଇଁ ଓଡ଼ିଶା ବହୁତ ବର୍ଷ ଧରି, ବର୍ତ୍ତମାନ ତ ବହୁତ କମିଗଲାଣି ତାର ସଂଖ୍ୟା, ବହୁତ ବର୍ଷ ଧରି ବହୁତ ହଇରାଣ ହେଇଛି ଓଡ଼ିଶା। It is rooted in socio economic inequality and fueled by Maoist ideology. ଯେଉଁ ମାଓଇଷ୍ଟ ଆଇଡ଼ିଓଲୋଜି ଅଛି ତାକୁ ବେସ୍ କରିକି ଆଉ ସୋସିଓ ଇକୋନୋମିକ୍ ଯେଉଁ ଇନିକ୍ୱାଲିଟି ଅଛି, ମାନେ social status, economic status certain ଗ୍ରୁପ୍ର ଅଧିକ ଅଛି, ସର୍ଟେନ୍ ଗ୍ରୁପ୍ର କମ୍ ଅଛି, ଯେଉଁମାନେ ବଟମ୍ ଲାଇନ୍ରେ ଅଛନ୍ତି ସେମାନଙ୍କୁ ନେଇକି, ସେମାନଙ୍କୁ ବ୍ରେନ୍ ୱାଶ୍ କରିକି ମାଓଇଷ୍ଟ ମାନେ, ଲୋକମାନେ, ମାନେ ସେ ମାଓଇଷ୍ଟ ଯେଉଁ ଲିଡର୍ସ ମାନେ, ସେମାନେ ତାର ଫାଇଦା ଉଠେଇକି ସେ ଯେଉଁ ବଟମ୍ ଲାଇନ୍ରେ ଅଛନ୍ତି ସେ ଲୋକମାନଙ୍କୁ ନିଜର ଗ୍ରୁପ୍ରେ ସାମିଲ କରିଥାନ୍ତି। Okay, Maoism is based on setting up parallel governance structure through armed rebellion and mass mobilization. ଠିକ ଅଛି, ଏଇଟା ମନେ ରଖିବେ। ଆର୍ମ ରେବେଲିୟନ୍ ମାନେ ମେନ୍ ସେମାନେ କ'ଣ, ସେମାନେ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସେଟଅପ୍ କରନ୍ତି, ତାଙ୍କର ଗୋଟେ ଆଡମିନିଷ୍ଟ୍ରେସନ୍ ଟାଇପ୍ର ଗୋଟେ ସେଟଅପ୍ କରନ୍ତି, ଯେଉଁଟାକି ସେମାନେ ଫୁଲ୍ ପ୍ରୁଫ୍, ମାନେ ଯେଉଁ ଓଡ଼ିଶା କେଉଁ ଯେଉଁ ବି ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଅଛି ତାକୁ ପାରାଲେଲ୍ କରିକି ଏମାନେ ଚାଲନ୍ତି। ଆପଣ ଜାଣିଥିବେ ଲାଲ ବାହିନୀ, ସେମାନଙ୍କର ପ୍ୟାମ୍ପଲେଟ୍ସ ଛପା ହୁଏ, ସେମାନେ ତାଙ୍କର ସବୁ ଯେଉଁ ଥିଲା ରେଡ୍ କରିଡର କୁହାଯାଏ, ରେଡ୍ କରିଡର ସେମାନେ ଫଲୋ ଇଏ କରୁଥିଲେ। ରେଡ୍ କରିଡର ଯେଉଁ ଏରିଆ ତାଙ୍କ ଅଣ୍ଡରରେ ଥିଲା, ମାଓଇଷ୍ଟ ମାନଙ୍କର ପ୍ରାଦୁର୍ଭାବ ଅଧିକ ଥିଲା, ସେଇଟା ରେଡ୍ କରିଡର କୁହାଯାଉଥିଲା। ଆଉ ଇଭେନ୍ ଆମେ ଯେମିତି ନମସ୍କାର କରନ୍ତି, ସେମାନେ ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ କରିକି ଆଡ୍ରେସ୍ କରନ୍ତି, ନୋଟିଫିକେସନ୍ସ ଦିଅନ୍ତି। ତ ଲାଲ ବାହିନୀ ତାଙ୍କର ଥିଲା। And they target particularly security forces, public infrastructure and democratic institute. ସେମାନେ ମେନଲି କ'ଣ, ମେନଲି ଟାର୍ଗେଟ କରନ୍ତି ସିକ୍ୟୁରିଟି ଫୋର୍ସେସ୍। ସିକ୍ୟୁରିଟି ଫୋର୍ସେସ୍ ସେମାନଙ୍କର ମେନ୍ ଟାର୍ଗେଟ ରୁହନ୍ତି, କାହିଁକି ନା ସିକ୍ୟୁରିଟି ଫୋର୍ସେସ୍କୁ ନ୍ୟୁଟ୍ରାଲାଇଜ୍ କଲେ ଲୋକ ଡରିବେ, ମାନେ ଗଭର୍ଣ୍ଣମେଣ୍ଟ ପଛଘୁଞ୍ଚା ଦେବ, ସେମାନଙ୍କୁ ଆଟାକ୍ କରିବନି, ସେମାନଙ୍କୁ ନ୍ୟୁଟ୍ରାଲାଇଜ୍ କରିବନି। ଆଉ at the same time public infrastructure, ମାନେ ଯେଉଁ ଡେଭଲପମେଣ୍ଟର ଏଗେନଷ୍ଟ ସେମାନେ ଯାଆନ୍ତି। ସେମାନେ କୁହନ୍ତି ସୋସିଓ ଇକୋନୋମିକ୍ ଇନିକ୍ୱାଲିଟିକୁ ଆମେ ଦୂର କରିବା ପାଇଁ କରୁଛୁ, ବଟ୍ ଆକ୍ଚୁଆଲି ସେମାନେ ଡେଭଲପମେଣ୍ଟ ଏଗେନଷ୍ଟରେ ହିଁ କାମ କରିଥାନ୍ତି, ଯାହାଦ୍ୱାରା କି ତାଙ୍କର ଯେଉଁ ଗ୍ରୁପ୍ ହଉ, ସେ ଗ୍ରୁପ୍ ତାଙ୍କର ଯେଉଁ ସକ୍ସେସଫୁଲ୍ ହେଇକି ରହୁ, ତାଙ୍କର ଗୋଟେ ପ୍ୟାରାଲେଲ୍ ଗୋଟେ ସିଷ୍ଟମ୍ ଗୋଟେ ଚାଲୁ। ଠିକ୍ ଅଛି। Claims by Maoist. Maoist ମାନେ କ'ଣ କ୍ଲେମ୍ କରନ୍ତି? The Maoist always claim to fight for the rights of the marginalized people, mainly tribal community. ସେମାନେ ନିଜକୁ ଏମିତି ଶୋ କରନ୍ତି ଯେମିତି ସେମାନେ ଯେଉଁ ବଟମ୍ ଲାଇନ୍ ଯେଉଁ ଲୋକ ଅଛନ୍ତି ସେମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତା ପାଇଁ କାମ କରୁଛନ୍ତି। ମେନଲି କ'ଣ ଟ୍ରାଇବାଲ କମ୍ୟୁନିଟି, ସେମାନଙ୍କୁ ବ୍ରେନ୍ ୱାଶ୍ କରିକି ମାଓଇଷ୍ଟ ମାନେ ସେମାନେ ତାଙ୍କ ଗ୍ରୁପରେ ସାମିଲ କରିଥାନ୍ତି ମାନେ ଟ୍ରାଇବାଲ ୟୁଥକୁ ସ୍ପେଶାଲି। ତ ଆଉ ସେମାନେ ଶୋ କରନ୍ତି ଯେମିତି ସେମାନେ ଟ୍ରାଇବାଲ ମାନଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ କାମ କରନ୍ତି ବା ବଟମ୍ ଲାଇନ୍ରେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ ଲୋକ ଅଛନ୍ତି ସେମାନଙ୍କ ହିତ ପାଇଁ ଏମାନେ କାମ କରୁଛନ୍ତି। Their methods include armed violence, extortion, destruction of infrastructure through recruitment of tribal youth. Tribal ୟୁଥକୁ ଏମାନେ ମେନଲି ଟାର୍ଗେଟ କରିଥାନ୍ତି ରିକ୍ରୁଟମେଣ୍ଟ ପାଇଁ। ଟ୍ରାଇବାଲ ୟୁଥଙ୍କୁ ଏମାନେ ବ୍ରେନ୍ ୱାଶ୍ କରିଥାନ୍ତି, ତାଙ୍କ ଏଗେନଷ୍ଟରେ ଏମାନେ ସବୁ ତାଙ୍କର ପଦକ୍ଷେପ ଚଲେଇଥାନ୍ତି। କରେଣ୍ଟ ଷ୍ଟାଟସ୍ କ'ଣ? Current status, due to Multi dimensional counter left wing extremism strategy, the number of Maoist affected areas have been drastically reduced. ବର୍ତ୍ତମାନ ବହୁତ ରେଡ୍ୟୁସ୍ ହେଇଛି। ଆଗ ମାନେ 5-6 ଇୟର୍ସ ବ୍ୟାକ୍ ବା 10 ଇୟର୍ସ ବ୍ୟାକ୍ ମାଓଇଷ୍ଟ ମାନଙ୍କର ବହୁତ ପ୍ରାଦୁର୍ଭାବ ଥିଲା, ବହୁତ ମାନେ ଓଡ଼ିଶା ବହୁତ ହଇରାଣ ହେଇଛି। And but due to multi dimensional counter left ମାନେ କାଉଣ୍ଟର ଷ୍ଟ୍ରାଟେଜି, ଯେଉଁଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମକୁ ଡିମିନିସ୍ କରିବା ପାଇଁ, ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଯେଉଁ ଷ୍ଟେପ୍ ସବୁ ନିଆହେଇଛି, ତା ଯୋଗୁଁ ଆପଣଙ୍କର ଯେଉଁ ମାଓଇଷ୍ଟ ଆଫେକ୍ଟେଡ୍ ଏରିଆ ସବୁ ବହୁତ ରେଡ୍ୟୁସ୍ ହେଇଯାଇଛି। The significant Maoist affected districts are mainly ଚାରିଟା ଡିଷ୍ଟ୍ରିକ୍ଟର ଅଧିକ ପ୍ରାଦୁର୍ଭାବ ରହିଛି ଓଡ଼ିଶାରେ। ଟୋଟାଲ ଆପଣଙ୍କର 10ଟା ଅଛି, ଏଇଟା ମନେ ରଖିଥିବେ। ଆପଣଙ୍କର ଟୋଟାଲି 10 ଡିଷ୍ଟ୍ରିକ୍ଟସ୍ ଅଛି, ଟୋଟାଲି 10 ଡିଷ୍ଟ୍ରିକ୍ଟସ୍ ଅଛି ଯେଉଁଥିରେ, ଟୋଟାଲି 10 ଡିଷ୍ଟ୍ରିକ୍ଟସ୍ ଅଛି ଯେଉଁଥିରେ କି ମାଓଇଷ୍ଟ ମାନଙ୍କର ଯେଉଁ ସିଗ୍ନିଫିକାନ୍ସ ଯେଉଁ ଅଛି, ଯେଉଁ ଆଫେକ୍ଟ ଅଛି, ସେଇଟା ବହୁତ ଅଧିକ ଅଛି। ହେଲା, ଚାରିଟା ଡିଷ୍ଟ୍ରିକ୍ଟ ହେଲା ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଆଉ ନୂଆପଡ଼ା। ତାପରେ ବାକି ଅଦର ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟସ୍ ଅଛି ସିକ୍ସ ଡିଷ୍ଟ୍ରିକ୍ଟ, ଯେଉଁଟା ହେଲା ଆପଣଙ୍କର ବରଗଡ଼, ବଲାଙ୍ଗୀର, ବୌଦ୍ଧ, କୋରାପୁଟ, ନବରଙ୍ଗପୁର ଆଉ ରାୟଗଡ଼ା। ତ mainly as per the state government ଆପଣଙ୍କର ଟୋଟାଲ 10 ଡିଷ୍ଟ୍ରିକ୍ଟସ୍ ଅଛି ଯେଉଁଟାକି ଯେଉଁଥିରେ ମାଓଇଷ୍ଟ ମାନଙ୍କର ପ୍ରାଦୁର୍ଭାବ ରହିଛି। ସେଥିରେ ମୋଷ୍ଟ ସିଗ୍ନିଫିକାଣ୍ଟ ଡିଷ୍ଟ୍ରିକ୍ଟ ହେଲା ଚାରିଟା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଆଉ ନୂଆପଡ଼ା। ଆଉ ଛଅଟା ଡିଷ୍ଟ୍ରିକ୍ଟ ରହିଲା ବରଗଡ଼, ବଲାଙ୍ଗୀର, ବୌଦ୍ଧ, କୋରାପୁଟ, ନବରଙ୍ଗପୁର ଆଉ ରାୟଗଡ଼ା। Okay, steps adopted by the government. Government କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ମାଓଇଷ୍ଟମାନଙ୍କୁ, ଯେଉଁ ଆମର ମେନଲି ଯେଉଁ କହୁଛନ୍ତି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ଏଇଟା ସିକ୍ୟୁରିଟିର ଚାପ୍ଟର ରହିବ, ସିକ୍ୟୁରିଟି ଅଣ୍ଡର ଆସିବ ଆପଣଙ୍କର GS 3ରେ। ଏଥିରେ ମେନ୍ ରହିବ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଓଡ଼ିଶାର ଯେଉଁ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ନେଇଛନ୍ତି? Effective use of security and intelligence, effective use of security and intelligence. Odisha has strengthened its anti-Maoist capability through dedicated forces and quality training. Okay. Training of police personnel and establishing specialized units like SOG, Special Operation Groups, and Special Intelligence Wing has been quite effective to minimize the Maoist activity. ମୁଁ just read out କରିଦେଉଛି, ଆପଣ ବୁଝିଦେବେ। Interstate coordination. Interstate coordination କେମିତି? ଆପଣଙ୍କ close coordination with neighbouring states for shared intelligence, intelligence share କରିବା ଏବଂ restricting the cross border Maoist movement, cross border movement କୁ restrict କରିବା has been possible through effective coordination among the states. Okay, ଆପଣଙ୍କର effective use of security and intelligence, interstate coordination. Next ଆପଣଙ୍କର intensified combing operation, combing operation intensify କରିବା ହେଲା। Development and welfare programs, various welfare programs, development programs, ଯେମିତିକି ଆପଣଙ୍କର for example develop infrastructure project construction, ଯେମିତି ଆପଣଙ୍କର ଗୁରୁପ୍ରିୟା ସେତୁ, ଗୁରୁପ୍ରିୟା ସେତୁ, ଗୁରୁପ୍ରିୟା ସେତୁ which connects the Malkangiri district with the cut off ସ୍ୱାଭିମାନ ଅଞ୍ଚଳ। ଆଗରୁ ଯେଉଁଟାକି ଆପଣଙ୍କର ବିଚ୍ଛିନ୍ନ ଅଞ୍ଚଳ ଥିଲା। ୟା ଉପରେ ଆପଣଙ୍କର ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିବେ। ଭିଡ଼ିଓ ଗୋଟେ ଆମର ପ୍ଲେଲିଷ୍ଟରେ ଅଛି, ଏଥିରେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି। ସେଥିରେ ମାନେ ସ୍ୱାଭିମାନ ଅଞ୍ଚଳ, ଯେମିତି ସ୍ୱାଭିମାନ ଅଞ୍ଚଳ ତା ନାଁ ହେଲା ଗୁରୁପ୍ରିୟା ସେତୁ କନେକ୍ଟ କଲା। ସେଠି ତ ଆପଣଙ୍କର ମୁଭି ବି ରିସେଣ୍ଟଲି ଯେଉଁ ପୁଷ୍ପା 2, ପୁଷ୍ପା 2 ମୁଭି ବି ସେଠି ସୁଟିଂ ହେଇଛି। ପୁଷ୍ପା 2 ମୁଭି ସେଠି ସୁଟିଂ ହେଇଛି। ମାନେ ୱାନ୍ସ ଅପନ୍ ଏ ଟାଇମ୍ ଏଇଟା ମାଓଇଷ୍ଟ ମାନଙ୍କର ହବ୍ ଥିଲା, ତାଙ୍କର ହାଇଡ୍ ଆଉଟ୍ର ହବ୍ ଥିଲା, ତାଙ୍କର ମେନ୍ ହାଇଡ୍ ଆଉଟ୍ ହବ୍ ଥିଲା ଯେଉଁଠି ମାଓଇଷ୍ଟ ମାନେ ରହୁଥିଲେ। ତ ସେଇଠି ଗୁରୁପ୍ରିୟା ସେତୁ ନିର୍ମାଣ ହେବା ଦ୍ୱାରା ସେଇଟା କନେକ୍ଟ ହେଇପାରିଲା। ତ ସେ ଅଞ୍ଚଳ ବର୍ତ୍ତମାନ ଡେଭଲପମେଣ୍ଟ ଆଡ଼କୁ ଯାଉଛି। ସ୍ୱାଭିମାନ ଅଞ୍ଚଳ ତା ନାଁ ବି ନୂଆ ଦିଆହେଲା। ବିଚ୍ଛିନ୍ନ ଅଞ୍ଚଳ ଥିଲା ଆଗକୁ, ବର୍ତ୍ତମାନ ସେଇଟା ସ୍ୱାଭିମାନ ଅଞ୍ଚଳ ନିଆଯାଇଛି। ବେନିଫିସିଆରୀ ସ୍କିମ୍ ଯେମିତି ଗ୍ରାମୋଦୟ, ଗ୍ରାମୋଦୟ scheme, beneficiary scheme recently Odisha government launch କରିଛନ୍ତି। ଲାଷ୍ଟ ଇୟର 2024 ହିଁ ଗ୍ରାମୋଦୟ ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି for enhancement of socio economic conditions of Maoist hit region. Maoist hit region mainly ଆପଣଙ୍କର ଯେଉଁ 10 ଡିଷ୍ଟ୍ରିକ୍ଟସ୍ ମୁଁ କହିଲି, 10 ଡିଷ୍ଟ୍ରିକ୍ଟସର କହିଲି, ସେ 10ଟା ଡିଷ୍ଟ୍ରିକ୍ଟ ମନେ ରଖିବେ। ଚାରିଟା ଆପଣ ସିଗ୍ନିଫିକାଣ୍ଟଲି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ, ଚାରିଟା ଡିଷ୍ଟ୍ରିକ୍ଟ, ଆଉ ଛଅଟା other affected areas, affected district. ତ ଟୋଟାଲି 10 ଡିଷ୍ଟ୍ରିକ୍ଟସ୍ ପାଇଁ ଗ୍ରାମୋଦୟ ସ୍କିମ୍, ଯେଉଁ Maoist hit regions, Maoist hit ରିଜନ୍ସର welfare ପାଇଁ ବୋଲି ବେନିଫିସିଆରୀ ସ୍କିମ୍ Odisha state government, Odisha government ଆପଣଙ୍କର 2024 ସ୍କିମ୍ସ ନେଇକି ଆସିଛନ୍ତି। ତ ଏଇଭଳିଆ। ତ ନେକ୍ସଟ ଫିଫ୍ଥ ପଏଣ୍ଟ ହେଲା encouraging for surrender and assistance through rehabilitation policies। ମାନେ ସରେଣ୍ଡର ଆଣ୍ଡ ରିହାବିଲେସନ୍, ସରେଣ୍ଡର କଲେ ଟାଇମଲି, ମାନେ ବହୁତ ଆପଣ ଦେଖିଥିବେ, ନ୍ୟୁଜ୍ରେ ବି ଆସୁଛି, ବହୁତ ମାଓଇଷ୍ଟ ସରେଣ୍ଡର କରନ୍ତି। ତ ସରେଣ୍ଡର କଲେ ସେମାନଙ୍କର ଯେଉଁ ନେକ୍ସଟ ସେଟଲମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ହେଲ୍ପ କରୁଛନ୍ତି। ବହୁତ ଗୁଡ଼ିଏ ତାଙ୍କ ପାଇଁ ସୁବିଧା ଅଛି, ତାଙ୍କୁ ନେକ୍ସଟ ଲାଇଫ୍ ଷ୍ଟାର୍ଟ କରିବା ପାଇଁ, ନୂଆରେ ଲାଇଫ୍ ଷ୍ଟାର୍ଟ କରିବା ପାଇଁ, ନୂଆରେ ଜୀବନ ଷ୍ଟାର୍ଟ କରିବା ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ବା ଅନ୍ୟ ଆସେଟ୍ସ ତାଙ୍କୁ ଦିଆହେଉଛି, ଲ୍ୟାଣ୍ଡ ଦିଆହେଉଛି। ତ ରିହାବିଲେସନ୍ ପଲିସିସ୍ ଗଭର୍ଣ୍ଣମେଣ୍ଟର ଅଛି, ତ ସେଇଟାକୁ ବି ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜ୍ କରୁଛନ୍ତି। ନେକ୍ସଟ ହେଲା ଆପଣଙ୍କର proper screening at district level। District ଲେଭେଲରେ proper screening ହେଉଛି, ମାନେ ଲୋକାଲ ସପୋର୍ଟ ତ କିଛି ନାହିଁ, କିଛି କରୁନାହାନ୍ତି, ତ କେମିତି କ'ଣ ସେମାନେ ମାନେ ପ୍ଲେସେସ୍ କେମିତି ଅଛି, କେଉଁ ଏରିଆରେ ହାଇଡ୍ ଆଉଟ୍ କରୁଛନ୍ତି, ତ ଏସବୁ ଦ୍ୱାରା ମାଓଇଷ୍ଟ ଆକ୍ଟିଭିଟିକୁ ଡିମିନିସ୍ କରିଦିଆପାରିଛି ବା ନ୍ୟୁଟ୍ରାଲାଇଜ୍ କରିଦିଆଯାଇଛି। ଦେନ୍ ଚ୍ୟାଲେଞ୍ଜେସ୍। ଚ୍ୟାଲେଞ୍ଜେସ୍ କ'ଣ? ଆମ ଚ୍ୟାଲେଞ୍ଜ ହେଲା poor security management system, lack of coordination between security forces, mainly during joint operation। Joint operation ଯେତେବେଳେ ହୁଏ, ସପୋଜ କି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ଆପଣଙ୍କର ଆଉ SOG, CAPF, ଏମାନଙ୍କ ଯେତେବେଳେ ଜଏଣ୍ଟ ଅପରେସନ୍ ଚାଲେ ବା ସପୋଜ ଯେମିତି କରନ୍ତୁ କି ଇଣ୍ଟରଷ୍ଟେଟ୍ ଅପରେସନ୍ ଚାଲିଛି, ମାନେ ଆମର ବର୍ଡ଼ର ଆନ୍ଧ୍ରା ଓଡ଼ିଶା ପୋଲିସ ଜଏଣ୍ଟଲି ମିଶିକି ଗୋଟେ କରୁଛନ୍ତି, ତ ସେଇ ସମୟରେ ତାଙ୍କ ମଧ୍ୟରେ ବେଳେବେଳେ କୋର୍ଡ଼ିନେସନର ଲାପ୍ସେସ୍ ହୁଏ, ଠିକ୍ ଅଛି? ତ ସେଇଟା ଗୋଟେ problem. Lack of infrastructural growth on affected areas। Affected areas infrastructural growth, ଏଇଟା ପାଇଁ ମାଓଇଷ୍ଟ ମାନେ ବହୁତ, ସେଥିପାଇଁ କହୁଛି ନା, ସେମାନେ ଇନଫ୍ରାଷ୍ଟ୍ରକ୍ଚର ପଛରେ କାହିଁ ପଡ଼ନ୍ତି? ମାଓଇଷ୍ଟ ମାନେ ଚାହୁଁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ନ ହଉ, ହେଲେ କ'ଣ ହେବ କି ମୁଭମେଣ୍ଟ କରିବା ପାଇଁ ଆପଣଙ୍କର ନେଟୱାର୍କ ନଥିବ, ଗାଡ଼ି ଯାଇପାରୁନଥିବ, ଜଙ୍ଗଲ ବହୁତ ଘଞ୍ଚ ଜଙ୍ଗଲ ଥିବ, ତ ସେଇଥିରେ ସେମାନଙ୍କୁ ହାଇଡ୍ ଆଉଟ୍ କରିବା ପାଇଁ ଇଜି ହେବ। ତ ସେଇଟା ଗୋଟେ। Advantage of Maoist in difficult terrain is they are mostly assisted by locals, okay? କହୁଥିଲି କି ସେମାନେ ଲୋକାଲ ମାନଙ୍କୁ ବ୍ରେନ୍ ୱାଶ୍ କରନ୍ତି, ଟ୍ରାଇବାଲ୍ସ ଯେଉଁ ରୁହନ୍ତି ସେମାନଙ୍କୁ ବ୍ରେନ୍ ୱାଶ୍ କରିକି ଲୋକାଲ ୟୁଥ୍କୁ ସପୋର୍ଟ ନେଇକି ସେମାନେ ତାଙ୍କର ଟିମ୍ ସେଟଅପ୍ କରିଥାନ୍ତି। Lack of professionalism in government officials, ସେଇଟା ବି one of the reason. These are the challenges. Next ଆପଣ conclusion. Conclusion ହେଲା multi-pronged strategy against the left-wing extremism with more focus on enhancement of security, regional development plans has transformed the lifestyle in ill-affected areas. Lifestyle changes with sustained political will, administrative commitment, and people's participation, Odisha can become a complete Maoist free state. Okay, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣ କ'ଣ ଅଛି? ନେକ୍ସଟ ଆପଣଙ୍କର ମିସଲେନିୟସ୍। ମିସଲେନିୟସ୍ ଆପଣଙ୍କର ଯାହା ଆପଣଙ୍କ ଅଦର ଜିନିଷ ରହିଲା କରେଣ୍ଟ ଆଫେୟାର ପାର୍ଟ, ସେଗୁଡ଼ା ଆମେ ଏଥିରେ କଭର କରିଦେବୁ। ତ ଫାର୍ଷ୍ଟ ଆପଣଙ୍କର ଯେମିତି ଏଥିରେ ରହିବ date with themes ରହିବ, government schemes, award, sports, appointments, ଏଇସବୁ ଜିନିଷ। ଡେ ଆଣ୍ଡ ଥିମ୍ସ, କିଛି ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍ସ ଆମର ଜୁଲାଇର। ଆପଣଙ୍କ 1st July, National Doctors Day। National Doctors Day, 1st July. It is observed to commemorate the contribution of doctors and healthcare professionals across India. It is observed to honor Dr. Bidhan Chandra Roy. Bidhan Chandra Roy, Dr. Bidhan Chandra Roy, ଇଏ ବି I think waste ବେଙ୍ଗଲର ଇଏ CM ବି ଥିଲେ ମଝିରେ, ଓକେ, ପୂର୍ବରୁ CM ବି ରହିଛନ୍ତି। ଥିମ୍ 2025 ପାଇଁ କ'ଣ? Behind the mask, who heals the healers? Powerful message, introspective message, ଯେଉଁଟାକି ମାନେ ଯେଉଁ ଡକ୍ଟର୍ସଙ୍କ ମାନଙ୍କ ଉପରେ ବହୁତ ଆଟ୍ରୋସିଟିସ୍ ହେଉଛି, ଡକ୍ଟର୍ସଙ୍କ ମାନଙ୍କ ଉପରେ ଯେଉଁ ଆଟାକ୍ସ ହେଉଛି, ତ ତାକୁ ନେଇକି ଏଇଟା ଏଥର ଥିମ୍ଟା ଅଛି, Behind the mask, who heals the healers? Next, 11 July. 11 July ଆପଣଙ୍କର World Population Day. It is celebrated on 11 July. Theme ହେଲା empowering young people to create the families they want in a fair and hopeful world. Next, 26 July ହେଲା World Mangrove Day. World Mangrove Day, 26 July. Next ଆପଣଙ୍କର awards, sports awards and achievements.
ଫାର୍ଷ୍ଟ ହେଲା ଦେଖିବା Professor Nita Mohanty. Professor Nita Mohanty is a Pro Vice Chancellor of SOA, Shiksha Anusandhan deemed to be University, has been awarded with prestigious fellowship of Royal College of Physicians and Surgeons. Royal College of Physicians and Surgeons ର fellowship ତାଙ୍କୁ ମିଳିଛି, prestigious fellowship Glasgow for her exceptional contribution to dental education, research, innovation and public health. ତ ପ୍ରଫେସର ନୀତା ମହାନ୍ତି, ୟାଙ୍କୁ ମିଳିଛି Royal Fellowship of Royal College of Physicians and Surgeons, Glasgow. Okay, next ଆପଣଙ୍କର ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼। ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ ଆପଣଙ୍କର ରିସେଣ୍ଟଲି ଆପଣ ମିଳିଛି। ଟୋଟାଲ 78 ଆୱାର୍ଡ଼ସ୍ ମିଳିଛି in four categories. It was presented by President Droupadi Murmu. ସେଥିରେ ଆପଣଙ୍କର ସ୍ୱଚ୍ଛ ସହର ଆୱାର୍ଡ଼ ଆପଣଙ୍କର ମିଳିଛି। ଦେଖନ୍ତୁ, ଅଲଗା ଅଲଗା କ୍ୟାଟେଗୋରୀ, ମାନେ ଆପଣଙ୍କ ଏଇଟା ପପୁଲେସନ୍, ଏଇଟା ଆପଣଙ୍କର ପପୁଲେସନକୁ ନେଇକି more than 10 lakh, 3 lakh to 10 lakh, 3 lakh to, sorry, 50,000 to 3 lakh. ଏଇଟା ହେଲା ଆପଣ ଏଇ ଦୁଇଟା କ୍ୟାଟେଗୋରୀରେ ଓଡ଼ିଶାକୁ ମିଳିଛି। ଗୋଟେ ହେଲା 20,000 ଟୁ 50,000 କ୍ୟାଟେଗୋରୀରେ ଆସ୍କା ନମ୍ବର 2ରେ ଅଛି, ନମ୍ବର ସେକେଣ୍ଡ ର୍ୟାଙ୍କ ଆସ୍କା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଟା ଆପଣଙ୍କର less than 20,000, less than 20,000 ପପୁଲେସନରେ ଚିକିଟି, ଏଟା ବି ଗଞ୍ଜାମ ଡିଷ୍ଟ୍ରିକ୍ଟର। ଓକେ, ନେକ୍ସଟ ଆପଣ ଦେଖିବା। ନେକ୍ସଟ ହେଲା Associate Professor at NIT Rourkela. Associate Professor NIT Rourkela କିଏ? Doctor Ramakrishna Biswal. Ramakrishna Biswal along with her senior, along with her Associate Professor of NIT Rourkela, Dr. Ramakrishna Biswal, along with senior research scholar Abhijit Pathak, has recently done a research on physical and emotional well-being of parents of persons with disability. ମାନେ ଯେଉଁ ଦିବ୍ୟାଙ୍ଗଜନ ଅଛନ୍ତି, ଦିବ୍ୟାଙ୍ଗଜନ ଅଛନ୍ତି, ତାଙ୍କର ଯେଉଁ ପ୍ୟାରେଣ୍ଟସ୍, ସେମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଫିଜିକାଲ ଆଣ୍ଡ ଇମୋସନାଲ ୱେଲବିଙ୍ଗ ଉପରେ ଗୋଟେ ରିସେଣ୍ଟଲି ରିସର୍ଚ୍ଚ କରିଥିଲେ, ଗୋଟେ ଷ୍ଟଡି କରିଥିଲେ। କିଏ? ଡକ୍ଟର ରାମକୃଷ୍ଣ ବିଶ୍ୱାଳ, ଆସୋସିଏଟ୍ ପ୍ରଫେସର NIT ରାଉରକେଲାର, ଏବଂ ତାଙ୍କ କୋଲିଗ ସିନିୟର ରିସର୍ଚ୍ଚ ସ୍କଲର ଅଭିଜିତ ପାଠକ। ସିଏ ଇଏ କରିଥିଲେ। ଆଉ ତାଙ୍କର ଯେଉଁ ଥେସିସ୍, ଯେଉଁଟା ଯେଉଁ ଷ୍ଟଡି ଥିଲା, it has been published in Asia Pacific Journal of Social Work and Development. Asia Pacific Journal of Social Work and Development, ଏଥିରେ ଏଇଟା ପବ୍ଲିଶ ହେଇଥିଲା and it was highly appreciated. It got appreciation. It was highly appreciated ତାଙ୍କର ଯେଉଁ ଷ୍ଟଡିଟା। Okay, the study explores how sustained caregiving responsibility affect the physical health and the quality life of parents, especially the mothers who bears the responsibility of daily care duties. ଠିକ ଅଛି। ତ ଏଇଟା ମେନଲି ଆପଣଙ୍କର ଥିଲା କି ଯେଉଁ ପର୍ସନ୍ସ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କ ପ୍ୟାରେଣ୍ଟ ଯେଉଁ ବା ଯେଉଁ କେୟାର ଟେକର ଅଛନ୍ତି, ପ୍ୟାରେଣ୍ଟସ୍ ବା କେୟାର ଟେକର ଅଛନ୍ତି, ସେମାନଙ୍କ ଫିଜିକାଲ ଆଉ ଇମୋସନାଲ ୱେଲବିଙ୍ଗ ଉପରେ ଏଇଟା ଗୋଟେ ରିସର୍ଚ୍ଚ ଥିଲା and this has been published in Asia Pacific Journal of Social Work and Development and it was highly appreciated. Okay, appointments next ଆମେ ଦେଖିବା। Appointments କ'ଣ? Senior IPS officer Sanjeev Panda. Sanjeev Panda has been appointed as the Additional Director of General, ADG of Anti-Naxal Operations. Anti-Naxal Operations ରେ ADG ହିସାବରେ appoint ହେଇଛନ୍ତି କିଏ? Senior IPS officer Sanjeev Panda. Next miscellaneous ଦେଖିବା କ'ଣ କ'ଣ ଅଛି। AIIMS Bhubaneswar. AIIMS Bhubaneswar gets Bhishma Cubes to boost Medicare at disaster sites. AIIMS Bhubaneswar gets Bhishma Cubes to boost Medicare, medical care at disaster sites. Context କ'ଣ? Context ଆପଣଙ୍କ recently AIIMS Bhubaneswar କୁ Bhishma Cubes ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛନ୍ତି। It has received three set of Bhishma cubes, three set of Bhishma cubes. Bhishma cubes କ'ଣ? ଭୀଷ୍ମ କ୍ୟୁବ୍ସ ହେଲା Bharat Health Initiative for Sahyog, Hit and Maitri. Bharat Health Initiatives for Sahyog, Hit and Maitri, Bhishma. It is an innovative mobile medical solution developed under Arogya Maitri project. ହେଲା, innovative mobile medical solution ଯେଉଁଟାକି ଡେଭଲପ୍ ହେଇଛି under Arogya Maitri project to save lives during disasters, ଯେଉଁଟାକି ମେନଲି ଆପଣଙ୍କର ଏମର୍ଜେନ୍ସିରେ, ଡିଜାଷ୍ଟର ସମୟରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। These are modular portable medical kits, very useful for emergency health care. These are modular portable kits, medical kits, ଯେଉଁଟାକି ୟୁଜଫୁଲ୍ ହୁଏ ଏମର୍ଜେନ୍ସି ହେଲ୍ଥ କେୟାରରେ। It gives rapid on-site treatment at disaster zones. Okay, it has been developed by National Security Council Secretariat with technical support from Ministry of Defense. National Security Council Secretariat ଆଉ ଆପଣଙ୍କର Ministry of Defense ର ମିଳିତ ସହଯୋଗରେ ଏଇଟା ଡେଭଲପ୍ କରାହେଇଛି। ନେକ୍ସଟ ହେଲା ଭିସ୍ ମେଡ଼ିକାଲ କ୍ୟୁବ୍ସ। ଭିସ୍ ମେଡ଼ିକାଲ କ୍ୟୁବ୍ସ ଆପଣ ପଢ଼ିଲେ, ଏଇଟା ତାର ଫୁଲ୍ ଫର୍ମ ଏକ୍ରୋନିମ୍ର Bharat Health Care Initiative for Sahyog, Hit and Maitri. Chief innovator and designer ୟାର କିଏ ହେଉଛନ୍ତି? ଇଏ ହେଲେ retired Air Vice Marshal Professor Doctor Tanmay Roy. ଇଏ ଜଣେ ରିଟାୟାର୍ଡ ଏୟାରଫୋର୍ସ ଅଫିସର ଜଣେ, ଏୟାରଫୋର୍ସ ଡକ୍ଟର ଜଣେ, Professor Doctor Tanmay Roy, Air Vice Marshal Professor Doctor Tanmay Roy is the main innovator and designer of this Bhishma cubes. Okay. Benefits are କ'ଣ? Each cube is designed to provide immediate trauma care up to 200 disaster victims. ଆପଣଙ୍କର ଗୋଟେ ଯୋଉ କ୍ୟୁବ୍ ଅଛି, ଗୋଟେ କ୍ୟୁବ୍ ଆପଣଙ୍କର ଭୀଷ୍ମ କ୍ୟୁବ୍ ଯୋଉଟା, ଗୋଟେ ସେଟଅପ୍ ଯୋଉଟା, ଯିଏ ସେ ପାଖାପାଖି 200ରୁ ଅଧିକ ଡିଜାଷ୍ଟର ଭିକ୍ଟିମ୍କୁ, ପର୍ସନ ମାନଙ୍କୁ ସିଏ ଟ୍ରମା କେୟାର ଦେଇପାରିବ, ଇମିଡ଼ିଏଟ୍ ଟ୍ରମା କେୟାର ଦେଇପାରିବ। ତେଣୁ ବହୁତ ବଢ଼ିଆ ଜିନିଷଟା ଏଇଟା ଗୋଟେ। The Bhishma provides life-saving treatments during critical hours. This improves the survival rates during disaster. ଠିକ ଅଛି। It can be transported easily to remote areas. ଆପଣଙ୍କର ଇଜିଲି ଏଟାକୁ ଟ୍ରାନ୍ସପୋର୍ଟ କରାଯାଇପାରିବ। Less setting up time, it makes it the less setting up time, due to the less setting up time, due to less setting up time, it makes the cube crucial for life saving. Okay, life saving ପାଇଁ ବହୁତ ହେଲ୍ପଫୁଲ୍ ଥାଏ। It provides last mile medical support by bridging the gap between rescue and treatment. ତ rescue treatment ର ଯୋଉ gap ହୁଏ, ସେ gap ଟାକୁ ଇଏ ମିନିମାଇଜ କରିଥାଏ। ଓକେ, ଡିଟେଲ୍ସ ଆଉ ଟିକେ ପଢ଼ିବା। Each cube is designed to provide immediate trauma to up to, okay, 200 disaster victims. It contains 338 essential items, 338 essential items including Ayurveda medicines, surgical tools, portable diagnostic devices. It also contains advanced trauma life support tools, portable X-ray and ultrasound machines, refrigeration units for temperature sensitive medicine. जो medicine ଆପଣଙ୍କ temperature sensitive, ସେଥିରେ ଷ୍ଟୋର କରାଯାଇପାରିବ, ରେଫ୍ରିଜରେସନ୍ ବି ଅଛି, ଜେନେରେଟର ପାୱାର୍ଡ ୱାର୍କ ଷ୍ଟେସନ ବି ଅଛି। Okay, temporary accommodation for medical personnel, fully functional operation theatre setup, fully functional OT B setup କରାହେଇପାରିବ ସେଥିରେ। Okay, Bhishma medical cube are in use presently. ଏଇଟା ୟୁଜ୍ରେ ଅଛି କୋଉଠି? Indian Army high altitude terrain ଆଉ ଏୟାରଫୋର୍ସ ବି ଏଟାକୁ ୟୁଜ୍ କରୁଛି। ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ଆଉ ଇଣ୍ଡିଆନ୍ ଏୟାରଫୋର୍ସ ଦୁଇ ଜଣ ଯାକ ୟୁଜ୍ କରୁଛନ୍ତି ସେମାନଙ୍କର ହାଇ ଆଲ୍ଟିଟ୍ୟୁଡ୍ ଟେରେନ୍ସ, ଯେଉଁଟା ଆପଣଙ୍କର ବହୁତ ମାନେ ଯେଉଁଟା କ୍ରିଟିକାଲ ଏରିଆସ୍ ଯେଉଁଟା ଅଛି, ବର୍ଡ଼ର ଏରିଆସରେ, ହିଲି ଏରିଆରେ, ତ ସେଠି ଆପଣଙ୍କର ଏଇଟା ୟୁଜ୍ ହେଉଛି। And international deployment already Sri Lanka, Myanmar ଆଉ ୟୁକ୍ରେନ୍ ଏମାନେ ବି ସେମ୍ ଜିନିଷ ୟୁଜ୍ କରୁଛନ୍ତି ଅଲରେଡ଼ି। ଇଣ୍ଡିଆ ସେମାନଙ୍କୁ ଦେଇଛି। ଠିକ୍ ଅଛି। ତ ଏଇଟା ଆମର ଚ୍ୟାନେଲ୍ ବିଷୟରେ କିଛି, ସିଦ୍ଧି ଲର୍ଣ୍ଣିଂ ସେଣ୍ଟର। ଆପଣଙ୍କର ଯେଉଁ କଣ୍ଟେଣ୍ଟ ଆମେ ଯେଉଁ ଦେଉଛୁ, ଆପଣଙ୍କୁ OPSC, OSSC, OSSSC exam ପାଇଁ ହେଲ୍ପଫୁଲ୍ ହେବ। ଏଇଟା ଆମ ଟେଲିଗ୍ରାମ ଗ୍ରୁପ୍।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇଟା, ଓକେ, ଡିସ୍କସନ୍ ଗ୍ରୁପ୍। ତ କାଇଣ୍ଡଲି ଜଏନ୍ କରନ୍ତୁ। ଲେଟେଷ୍ଟ ଆପଣଙ୍କୁ ନେକ୍ସଟ ଯେଉଁ ଅପଡ଼େଟ୍ସ ଯାହା ବି ଆସିବ, ଆପଣ ସେଇଟା ରିସିଭ୍ କରିପାରିବେ। ଓକେ, ତ ଆଜି ପାଇଁ ଏତିକି। Thank you, thank you so much. କେମିତି ଲାଗିଲା ଆପଣଙ୍କୁ କରେଣ୍ଟ ଆଫେୟାର? କିଛି ଆମେ ଚେଞ୍ଜେସ୍ ଏଥିରେ ଆଣିଛୁ, ଆଉ କିଛି ଇମ୍ପ୍ରୁଭମେଣ୍ଟ ଯଦି ଦରକାର ତ ପ୍ଲିଜ୍ ସଜେଷ୍ଟ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ କାଇଣ୍ଡଲି ଆପଣଙ୍କ ଯେଉଁ କଲିଗ୍ସ ଯେଉଁମାନେ ପ୍ରିପେୟାର କରୁଛନ୍ତି କେଉଁ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ଆପଣ ଚ୍ୟାନେଲ୍ ଆମର ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। Thank you, thank you so much. ପଢ଼ିଥାନ୍ତୁ ସମସ୍ତେ।